Hello friends, this is Ankit Naik. Welcome to Smart Vidyarthi GS. ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ତ ଅପକମିଂ ଫ୍ରାଇଡେ, ମାନେ ନେକ୍ସଟ ଫ୍ରାଇଡେରେ ରାତିରେ 8:45 PMରେ ଆମର ଗୋଟେ MCQ, live MCQ discussion class ହେବାର ଅଛି, ଯେଉଁଟାକି ଟୋଟାଲ ଉପରେ 180 around MCQ ଆମେ ଡିସ୍କସନ୍ କରିବା। କେଉଁଥିରେ ନା ଆମ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ। ଠିକ୍ ଅଛି। ତାର ଯେଉଁ ଇନଫର୍ମେସନ୍ ରହିବ ବା ଲିଙ୍କ୍ ରହିବ, ସେଟା ଆମର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦିଆଯିବ। ତ ଯେଉଁ ଟେଲିଗ୍ରାମ ଚ୍ୟାନେଲ ଅଛି, ତାର ଲିଙ୍କ୍ ଆମର ଏ ଭିଡ଼ିଓର ଡିସ୍କ୍ରିପସନ୍ ଅଛି, ଯାଇକି ଆପଣମାନେ ସେଥିରେ ଜଏନ୍ କରିପାରିବେ। ଠିକ୍ ଅଛି। Thank you very much. Let's start the class. ନା କ୍ଷେତ୍ର ପରିଭ୍ରମଣ ଓ ପରୀକ୍ଷଣ ପଦ୍ଧତି, ଦୁଇଟା ମେଥଡ଼ ଡିସ୍କସନ୍ କରିବା। କାହାର ନା ଆମର ସାଇନ୍ସର। ଠିକ୍ ଅଛି। ତ ଫାଷ୍ଟ ଆମେ କ୍ଷେତ୍ର ପରିଭ୍ରମଣରୁ ଷ୍ଟାର୍ଟ କରିବା, ନେକ୍ସଟ ଯିବା ଆମେ ପରୀକ୍ଷଣ ପଦ୍ଧତିକୁ। ତ ଦେଖିବା, ତ କ୍ଷେତ୍ର ପରିଭ୍ରମଣ ପଦ୍ଧତି କାହାକୁ କୁହାଯାଏ ନା ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ବିଦ୍ୟାଳୟ ବାହାରେ ଥିବା ପ୍ରଧାନ ପ୍ରଧାନ ସ୍ଥାନ, କର୍ମସଂସ୍ଥା, କଳକାରଖାନା, ପ୍ରାକୃତିକ ପରିବେଶ ଇତ୍ୟାଦିକୁ ପ୍ରତ୍ୟକ୍ଷ ଭାବରେ ପର୍ଯ୍ୟବେକ୍ଷଣ କରି କୌଣସି ଧାରଣା ପାଇଥାନ୍ତି, ତାହାକୁ କ୍ଷେତ୍ର ପରିଭ୍ରମଣ ପଦ୍ଧତି କୁହାଯାଏ। ତ ଆମେ ଜେନେରାଲି କ'ଣ ହୁଏ ସ୍କୁଲରେ ନା କ୍ଲାସରୁମ୍ରେ ବହିରେ ଯାହା ଲେଖା ହେଇଥିବ, ସେ ଜିନିଷଟାକୁ ପଢ଼ିକି ଇଏ କରନ୍ତି। ଆଉ ବେଳେବେଳେ କ'ଣ ହୁଏ ନା ସ୍କୁଲ ମାନଙ୍କରେ ବା କଲେଜ ମାନଙ୍କରେ ଷ୍ଟଡି ଟୁର୍ ଆରେଞ୍ଜମେଣ୍ଟ କରାହୁଏ। ଷ୍ଟଡି ଟୁର୍ ହେଉଛି କ'ଣ ନା ୱାନ୍ ଟାଇପ୍ ଅଫ୍ କ୍ଷେତ୍ର ପରିଭ୍ରମଣ। ମାନେ ସେଠି କ'ଣ କରିବ, ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚେଷ୍ଟା କରୁଛି। ତ ପିଲା ବା ଶିକ୍ଷାର୍ଥୀମାନେ କ'ଣ କରିବେ ନା ଜାଗା ଉପରକୁ ଯିବେ, ସେଠି ନିଜେ ଅବଜରଭେସନ୍ କରିବେ ବା ଯାହା ଦେଖିବେ ତାକୁ କ'ଣ କରିବେ ନା ତଥ୍ୟ ସଂଗ୍ରହ କରିବେ, କରିକି ନିଜ ଅନୁଭବରୁ ବା ପ୍ରତ୍ୟକ୍ଷ ଅନୁଭୂତିରୁ ଶିକ୍ଷା ଲାଭ କରିବେ ବା ଶିକ୍ଷା ଗ୍ରହଣ କରିବେ। ଏଟାକୁ ଆମେ କ'ଣ କହୁଛନ୍ତି ନା କ୍ଷେତ୍ର ପରିଭ୍ରମଣ କହୁଛନ୍ତି। ସେଠି କ'ଣ ନା ପିଲାମାନଙ୍କୁ ବିଦ୍ୟାଳୟ ପରିବେଶରୁ ବାହାର ପରିବେଶକୁ ଯିବାକୁ ପଡ଼ିବ ବା ବାହାରକୁ ଯିବାକୁ ପଡ଼ିବ, ଯେଉଁଠି ସେ ଜିନିଷଟା ହେଉଛି ବା ସେ ଜିନିଷ ଏକ୍ସପେରିମେଣ୍ଟ କରିହେବ ବା ଅବଜର୍ଭ କରିହେବ। ସେ ଜାଗା ଉପରକୁ ଯାଇକି କ'ଣ କରିବାକୁ ପଡ଼ିବ ନା ରିସର୍ଚ୍ଚ କରିବାକୁ ପଡ଼ିବ ବା ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା ସେ ଯେଉଁ ତଥ୍ୟ ସଂଗ୍ରହ କରିଥିବେ, ଆସିବେ ବିଦ୍ୟାଳୟକୁ, ସେ ତଥ୍ୟ ଉପରେ ବିଶ୍ଳେଷଣ କରିବେ ବା ସମୀକ୍ଷା କରିବେ, ଆଲୋଚନା ଚାଲିବ, ପର୍ଯ୍ୟାଲୋଚନା ଚାଲିବ। ତାପରେ ସିଦ୍ଧାନ୍ତ ଗ୍ରହଣ କରିବେ। ସେଇ ଯେଉଁ ସିଦ୍ଧାନ୍ତଟା ହେବ, ସେଇଟା କ'ଣ ହେବ ନା ତାଙ୍କର ଶିକ୍ଷଣ ହେବ ବା ସେମାନେ ଶିଖିଲେ, ନିଜେ ପର୍ଯ୍ୟବେକ୍ଷଣ କଲେ ବା ପ୍ରତ୍ୟକ୍ଷ ଅନୁଭୂତିରୁ କ'ଣ କଲେ ନା ଶିକ୍ଷା ଗ୍ରହଣ କଲେ ବା ତାଙ୍କର କ'ଣ ହେଲା ନା ତାଙ୍କ ଅନୁଭୂତିଟା ତାଙ୍କୁ ସାହାଯ୍ୟ କଲା। କେଉଁଥିରେ ନା ଆମର ଶିକ୍ଷା ଗ୍ରହଣ କରିବାରେ ବା ଗୋଟେ ଜିନିଷ ଶିଖିବାରେ। ସେଠି ଟିଚର କେବଳ କ'ଣ କରୁଛନ୍ତି ନା ଏନଭାୟରମେଣ୍ଟ ଯୋଗାଉଛନ୍ତି ବା କ'ଣ କରୁଛନ୍ତି ନା ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆଜ୍ ଏ ଫାସିଲିଟେଟର। ଫାସିଲିଟେଟର ମାନେ ହେଉଛି କ'ଣ ନା କେବଳ ଆୟୋଜନ କରୁଛନ୍ତି ବା ସହଯୋଗ କରୁଛନ୍ତି ବା ଖାଲି ସାହାଯ୍ୟକାରୀ ରୂପରେ ରହିଛନ୍ତି, ସହାୟକ ଭାବରେ। ସିଏ ଶିକ୍ଷାଦାନ କରୁନାହାନ୍ତି। ସେଠି କ'ଣ କରୁଛନ୍ତି? କେବଳ ସାହାଯ୍ୟ କରୁଛନ୍ତି ବା ଯେଉଁଠି ଶିକ୍ଷାର୍ଥୀର ଦରକାର, ମାନେ କ'ଣ ଅସୁବିଧା ହେଉଛି, ସେଇ ଜାଗାରେ ହିଁ କେବଳ ତାକୁ କ'ଣ କରୁଛନ୍ତି ନା ଉପଯୁକ୍ତ ତଥ୍ୟ ପ୍ରଦାନ କରୁଛନ୍ତି ବା ହେଲ୍ପ କରୁଛନ୍ତି ବା ଦିଗ୍ଦର୍ଶନ ଦେଉଛନ୍ତି। କ୍ଲିଅର? ନହେଲେ ଆଉ ସବୁଯାକ କାମ କିଏ କରୁଛି ନା ଶିକ୍ଷାର୍ଥୀ କରୁଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ। ବୁଝିହେଲା? ତ ନେକ୍ସଟ ଦେଖିବା। ଉଦାହରଣ ସ୍ୱରୂପ ସୌରଜଗତ ପ୍ରସଙ୍ଗଟିକୁ ଶ୍ରେଣୀରେ ଚିତ୍ର ସାହାଯ୍ୟରେ ଆଲୋଚନା କରାଯାଇ ପଢ଼ାଯାଇପାରେ, କିନ୍ତୁ ଯଦି ପ୍ରତ୍ୟକ୍ଷ ଭାବେ ସୌରଜଗତର ଧାରଣା ଦେବାକୁ ଚାହିଁବା, ତେବେ ପ୍ଲାନେଟୋରିୟମକୁ ପିଲାମାନଙ୍କୁ ନେଇଯିବା ଆବଶ୍ୟକ। ଠିକ୍ ଅଛି। ତ ସୌରଜଗତ ଯେଉଁଟା ଆମର ରହିଲା, ତାକୁ ଯଦି ଜଣେ ଟିଚର ପଢ଼ଉଛି, ଚାହିଁଲେ କ'ଣ କରିପାରିବ ନା ଗୋଟେ TLM ନେଇପାରିବ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ହିସାବରେ ଆମର କ'ଣ ନେଇପାରିବ ନା ଆମର ଚିତ୍ର ନେଇକି ଦେଖେଇକି ବା ବଣ୍ଡେଲ ସାହାଯ୍ୟରେ ବୁଝେଇ ପାରିବ। କିନ୍ତୁ ଯଦି ପ୍ରତ୍ୟକ୍ଷ ଅନୁଭୂତି ଦେବାକୁ ଚାହୁଁଛନ୍ତି, ତ ମହାକାଶକୁ ତ ନେଇପାରିବନି। ତ ପସିବୁଲ୍ we ହେଉଛି କ'ଣ, ତାକୁ ପ୍ଲାନେଟୋରିୟମକୁ ନେଇକି ଯିବ, ଯେଉଁଠି ସେ କ'ଣ କରିପାରିବ ନା ନିଜେ ପ୍ରତ୍ୟକ୍ଷ ଅନୁଭୂତି ନେଇପାରିବ। କ'ଣ ନା ପ୍ଲାନେଟୋରିୟମ ଭିତରେ। କ୍ଲିଅର? ତ ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଯୋଜନା ପ୍ରସ୍ତୁତି କରିବାକୁ ପଡ଼ିବ। କ'ଣ ଯୋଜନା ପ୍ରସ୍ତୁତି? ତ ପ୍ଲାନେଟୋରିୟମ ଭିତରକୁ ଯିବାକୁ ହେଲେ ବା ପ୍ଲାନେଟୋରିୟମକୁ ଯିବାକୁ ହେଲେ ଗୋଟେ ଦିନ ଦରକାର। ତ ସେ ଦିନଟା ଆମର କ'ଣ ହେଇଥିବ? ମେ ବି ଲିଜର ଡେ ହେଇପାରେ, ମେ ବି ୱାର୍କିଂ ଡେରେ ବି ହେବ। ଯଦି ୱାର୍କିଂ ଡେରେ ହେଲା, ଶିକ୍ଷକକୁ କ'ଣ କରିବାକୁ ପଡ଼ିବ ନା ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। କେତେରୁ କେତେ ଟାଇମ୍ ଭିତରେ ଯିବାକୁ ପଡ଼ିବ, କେମିତି ଯିବେ, କେଉଁଠିକି ଯିବେ, କେତେ ଟଙ୍କା ଦରକାର, ଜଣକା କେତେ ଲେଖା ପଡ଼ିବ, କେଉଁଥିରେ ଯିବେ, ସେ କଥା ବି ଡିସ୍କସନ୍ କରିବାକୁ ପଡ଼ିବ। ସେଥିପାଇଁକା ତାକୁ ଗୋଟେ କ'ଣ ଦରକାର? ପ୍ରପର୍ ଯୋଜନା ଦରକାର। ଠିକ୍ ଅଛି। ତେଣୁକରି ଯୋଜନା ପ୍ରସ୍ତୁତିରେ କ'ଣ କ'ଣ ଷ୍ଟେପ୍ ରହିଲା? କେବେ ଯିବେ, ତାରିଖ ଠିକ୍ କରିବେ। କିପରି ଯିବେ, ଗାଡ଼ିରେ ଯିବେ, ବସ୍ ଆରେଞ୍ଜମେଣ୍ଟ କରିକି ଯିବେ କି ବସ୍ ଭଡ଼ାରେ ଆଣିକି ଯିବେ କି ସ୍କୁଲ ବସ୍ ନେଇକି ଛାଡ଼ିବ, ସେଗୁଡ଼ାକ ବି ସେମାନେ ଯୋଜନା ଭିତରେ ଅନ୍ତର୍ଭୁକ୍ତ। କେତେ ଟଙ୍କା ଖର୍ଚ୍ଚ ହେବ, ତ ମେନ୍ ଜିନିଷ ହେଲା ଫଣ୍ଡିଂ, କେତେ ଟଙ୍କା ଖର୍ଚ୍ଚ ହେବ, ସେ ପଇସା କେଉଁଠୁ ଆସିବ, ପିଲାମାନେ ଦେବେ ନା ସ୍କୁଲ ବହନ କରିବ, ସେ କଥା ବି ଡିସାଇଡ଼୍ କରିବ କିଏ ନା ଏ ଯୋଜନା ଭିତରେ ରହିବ। ଦେନ୍ ନେକ୍ସଟ ବା ଲାଷ୍ଟ ଷ୍ଟେପ୍ରେ ଆସୁଛି କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ। ତାପରେ ରହୁଛି ଯୋଜନାର ସଫଳ ରୂପାୟନ। ଯୋଜନା କରିଦେବାଟା ଖାଲି ମାନେ କ'ଣ, ଯୋଜନା କରିଦେଉଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟରେ ଆମର କ'ଣ ବିଭିନ୍ନ ପ୍ରକାର ସ୍କିମ୍ କରିଦେଉଛନ୍ତି, କିନ୍ତୁ ସ୍କିମ୍ର ଆପ୍ଲିକେବୁଲ୍ ବା ଆପ୍ଲାଏ ଠିକ୍ ରହୁନି। ସେଇଭଳିଆ ଖାଲି ଯୋଜନା କରିଦେଲେ ହେବନି, ତାର ସଫଳ ରୂପାୟନ ବି ଦରକାର। କ୍ଲିଅର? ତ ସଫଳ ରୂପାୟନ କ'ଣ? ଯଦି ସଫଳ ରୂପାୟନ ନହେଲା, ଶିକ୍ଷଣ ଶିକ୍ଷାଦାନ ମାନେ କ'ଣ ହେଇପାରୁନି, ଫଳପ୍ରଦ ହେଇପାରିବ ନାହିଁ। ତ ଦେଖ, ଯୋଜନା କରିବା ପରେ, ପାରେ ନୁହଁ ଏଇଟା, ପରେ, ଠିକ୍ ଅଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପିଲାମାନଙ୍କୁ ପ୍ଲାନେଟୋରିୟମକୁ ନେବାକୁ ପଡ଼ିବ। ଖାଲି ଯୋଜନା କରିଦେଲେ ଆମେ ଯିବା, କିନ୍ତୁ ନେଇକି ଯିବେନି, ତ ଯୋଜନା କ'ଣ ହେଲା? ଯୋଜନା ଯୋଜନାରେ ହିଁ ରହିଯିବ। ବୁଝିହେଲା ନା ବୁଝିହେଲା? ଯଦି ପିଲାମାନଙ୍କୁ କହିଛ ବା ଯୋଜନା କରିଛ, ତାକୁ ନେଇକି ଯାଅ, ଦେଖାଅ। ତ ତାକୁ କ'ଣ ହେଲା, ଫାର୍ଷ୍ଟ ଷ୍ଟେପ୍ ହେଲା ପ୍ଲାନେଟୋରିୟମକୁ ନେଇକି ଯିବ। ତ ପ୍ଲାନେଟୋରିୟମରେ ସେମାନେ କ'ଣ ଦେଖିବେ ସେ ବିଷୟରେ ତାଙ୍କୁ ପୂର୍ବ ସୂଚନା ଦେବା ଦରକାର, ସୋ that ସେମାନେ କ'ଣ ହେବେ ନା ଇଣ୍ଟରେଷ୍ଟେଡ଼ ହେଇକି ଥିବେ ଯେ ଆମେ ଗଲେ ଏଇ ଜିନିଷଟା ଦେଖିବୁ। ଠିକ୍ ଅଛି, ଯଦି ତାଙ୍କ ଭିତରେ ଆଗ୍ରହ ନାହିଁ, ଉଦ୍ଦୀପନା ନାହିଁ, ସେ କ'ଣ ଦେଖିବେ ଯାଇକି? ତାଙ୍କର ତ ଇଣ୍ଟରେଷ୍ଟ ହିଁ ନଥିବ। ଠିକ୍ ଅଛି, ତେଣୁକରି ତ ଜଷ୍ଟ ହିଣ୍ଟସ୍ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଗୋଟେ ମୁଭି ରିଲିଜ୍ ହେଇଛି, ମୁଭି ରିଲିଜ୍ ହେବା ପୂର୍ବରୁ ତୁମେ ରିଭ୍ୟୁ ଦେଖୁଛ। କାହିଁକି ରିଭ୍ୟୁ ଦେଖୁଛନ୍ତି ନା ମୁଭିରେ କ'ଣ ହେଇଛି, ଜଷ୍ଟ ଷ୍ଟୋରି ଲାଇନ୍ର ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ାକ ସେମାନେ ରିଭ୍ୟୁରେ କହୁଛନ୍ତି, ସୋ that ଯିଏ ଦେଖିବାକୁ ଯିବ ତା ମନରେ କ'ଣ ଥିବ ନା ଗୋଟେ ଇଣ୍ଟରେଷ୍ଟ ଥିବ, ଗଲେ ମୁଁ ଏଇ ଜିନିଷଟା ଦେଖିବି ବୋଲି। ତ ପାଠ ପଢ଼ିବା କେସ୍ରେ ବି ସେମ୍ ଜିନିଷ। ତ ତୁମକୁ କ'ଣ ହେବ ନା ବା ଶିକ୍ଷାର୍ଥୀମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେମାନେ କ'ଣ ଦେଖିବେ ବା ସେ ପ୍ଲାନେଟୋରିୟମ୍ ଯାଇ କ'ଣ କରିବେ, ତା ପାଇଁ ତାଙ୍କୁ ପୂର୍ବ ସୂଚନା ଦିଆଯିବା ଦରକାର, ସୋ that ସେମାନଙ୍କ ମଧ୍ୟରେ କ'ଣ ଥିବ ନା ଜାଣିବାର ଆଗ୍ରହଟା ଗୋଟେ ସୃଷ୍ଟି କରାଯାଇପାରିବ। କ୍ଲିଅର? ତ କ'ଣ ଲେଖା ହେଲା ଦେଖ, ପ୍ଲାନେଟୋରିୟମ୍ ଭିତରେ କ'ଣ କ'ଣ ଦେଖିବେ ଓ ଶୁଣିବେ ସେ କଥା ପିଲାଙ୍କୁ ଆଗରୁ କ'ଣ ହେଇଥିବ ନା କୁହାଯାଇଥିବ। ନେକ୍ସଟ ଆସୁଛି କ'ଣ? ପର୍ଯ୍ୟବେକ୍ଷଣ ସୋପାନ। ପର୍ଯ୍ୟବେକ୍ଷଣ ସୋପାନ ମାନେ ପିଲାମାନେ ଯେଉଁଟା ଅବଜର୍ଭ କରିବେ କେଉଁଠି? ପ୍ଲାନେଟୋରିୟମ୍ ଭିତରେ। ତ ଦେଖ, ପିଲାମାନେ ପ୍ଲାନେଟୋରିୟମରେ ଗ୍ରହ, ନକ୍ଷତ୍ର, ସୌରଜଗତ ଇତ୍ୟାଦିକୁ ଦେଖି ପ୍ରତ୍ୟକ୍ଷ ଅନୁଭୂତି ପାଇବେ। ତ ଏଇ ଜିନିଷଟା ଆମେ ଏଇଠି ପିକ୍ଚର କରିକି ଦେଖେଇଥାନ୍ତେ। ମୁଁ ଏଇଠି ଗୋଟେ ଭିଡ଼ିଓ ରଖିବାକୁ ମାନେ ଚେଷ୍ଟା କରୁଥିଲି, କିନ୍ତୁ ଆମର ଯେହେତୁ PPT କରୁଛି ତ ଏଥିରେ ଭିଡ଼ିଓ ଆଡ଼୍ କରିହେଲାନି। ତେଣୁକରି ସେମାନେ କ'ଣ ହେଲେ ନା ଏଠି କ'ଣ କଲେ ନା ଦେଖିବାକୁ ଚେଷ୍ଟା କଲେ। ଏଠି ମୁଁ ଜଷ୍ଟ ଗୋଟେ ପିକ୍ଚର ଆଡ଼୍ କରିଦେଇଛି, ତ ଗୋଟେ ଇମାଜିନେସନ୍ ପାଇଁ ଯେ ପିଲାମାନେ ସୌରଜଗତରେ ଯାଇକି ଦେଖିଲେ କ'ଣ ନା ପ୍ଲାନେଟୋରିୟମରେ ସୌରଜଗତ କେମିତି ଦେଖିଲେ, ସୂର୍ଯ୍ୟ ଦେଖିଲେ, ନକ୍ଷତ୍ର ଦେଖିଲେ, ଗ୍ରହ ଦେଖିଲେ, ଗ୍ରହାଣୁ ପୁଞ୍ଜ ଦେଖିଲେ, ତାପରେ ଆଷ୍ଟ୍ରଏଡ଼ ବେଲ୍ଟ ଦେଖିଲେ। ତ ଏଇ ଜିନିଷ ଗୁଡ଼ାକ ଦେଖିବେ। ତାପରେ ଆଉ କ'ଣ ଦେଖିପାରିବେ ନା ସାଟେଲାଇଟ୍, କୃତ୍ରିମ ଉପଗ୍ରହ ଦେଖିବେ। ଆଉ କ'ଣ ଦେଖିବେ ନା ପ୍ରାକୃତିକ ଉପଗ୍ରହ। ଫର୍ ଏକ୍ଜାମ୍ପଲ୍, ପୃଥିବୀ ଚାରିପଟରେ ହଜାର ହଜାର ସଂଖ୍ୟାରେ କ'ଣ ବୁଲୁଛନ୍ତି ନା କୃତ୍ରିମ ଉପଗ୍ରହ ବୁଲୁଛନ୍ତି। ଆଉ ତାର ଗୋଟେ ପ୍ରାକୃତିକ ଉପଗ୍ରହ ହେଉଛି କିଏ ନା ନ୍ୟାଚୁରାଲ ସାଟେଲାଇଟ୍ ହେଉଛି କିଏ ନା ଚନ୍ଦ୍ର। ତ ତା ବିଷୟରେ ବି ସେଗୁଡ଼ା ଦେଖିବେ। ଦେଖିକି ନିଜେ କ'ଣ କଲେ ନା ଅବଜରଭେସନ୍ କଲେ, ନିଜ ଆଖିରେ ଦେଖୁଛନ୍ତି ସେ ଜିନିଷ। ତ ଶନିର କ'ଣ ଅଛି ନା ବଳୟ ଅଛି, ସେଟା ବି ସେମାନେ ଦେଖିବେ ବା ଅବଜର୍ଭ କରିବେ। କ୍ଲିଅର? ଏଟାକୁ ଆମେ କହୁଛନ୍ତି କ'ଣ ନା ପର୍ଯ୍ୟବେକ୍ଷଣ ସୋପାନ। ସିଏ ଯେଉଁଟା ନିଜେ କ'ଣ କଲା ନା ଦେଖିଲା ବା ପ୍ରତ୍ୟକ୍ଷ ଅନୁଭୂତି ଗ୍ରହଣ କଲା। କାହାକୁ ଦେଖିକି? ପ୍ଲାନେଟୋରିୟମରେ ଏଇ ଯେଉଁ ବାହ୍ୟ ଜଗତକୁ ଦେଖିକି, ଠିକ୍ ଅଛି, ବା ସୋଲାର ସିଷ୍ଟମକୁ ଦେଖିକି। ନେକ୍ସଟ କ'ଣ ଆସିଲା ନା ତଥ୍ୟ ସଂଗ୍ରହ ସୋପାନ। ସେ ଯେଉଁ ପର୍ଯ୍ୟବେକ୍ଷଣ କରିଥିଲା, ପ୍ଲାନେଟୋରିୟମ ବାହାରକୁ ଆସିକି ତାକୁ ଟିପିକି ଲେଖିବ ବା ସେ ଟାଇମ୍ରେ ଟିପିକି ଲେଖିପାରିବ ବା ଦେଖିକି ବା ଯାହା ଜାଣିଲା ବା ଶିଖିଲା ସେ ଜିନିଷଟାକୁ ସେ କ'ଣ କରିବ, ଖାତାରେ ନୋଟ୍ ଡାଉନ୍ କରିବ। ଠିକ୍ ଅଛି। ତ ଏଠି କ'ଣ ହେଉଛି ନା ପିଲାମାନେ ଦେଖୁଛନ୍ତି, ଏଠି କ'ଣ ହେଉଛି ନୋଟ୍ ଡାଉନ୍ କରୁଛନ୍ତି। ଠିକ୍ ଅଛି। ତ ପ୍ଲାନେଟୋରିୟମରୁ ବାହାରି ପର୍ଯ୍ୟବେକ୍ଷଣ କରିଥିବା ତଥ୍ୟକୁ କ'ଣ କରିବ ନା ଲିପିବଦ୍ଧ କରିବେ। କିଏ? ଶିକ୍ଷାର୍ଥୀ ଲିପିବଦ୍ଧ କରିବେ। ତାପରେ କ'ଣ ହେବ? ଯେଉଁ ତଥ୍ୟଟାକୁ ଲିପିବଦ୍ଧ କରିଥିବ, ପ୍ଲାନେଟୋରିୟମର କାମ ସରିଗଲା, ଯିବେ କେଉଁଠି? ସ୍କୁଲକୁ ଯିବେ ବା ତାଙ୍କର କ୍ଲାସରୁମ୍କୁ ଯିବେ। ସେଠି କ'ଣ ହେବ ନା ଆଲୋଚନା ହେବ ଆଉ ପର୍ଯ୍ୟାଲୋଚନା ହେବ। ତ ଦେଖିବା ନେକ୍ସଟ ଷ୍ଟେପ୍ ହେଉଛି କ'ଣ ଆମର ନା ଆଲୋଚନା ଓ ବିଶ୍ଳେଷଣ ସୋପାନ। ଏ ସୋପାନରେ ପିଲା କ'ଣ କରୁଛି ନା ଯେଉଁ ତଥ୍ୟ ସଂଗ୍ରହ କରିଛି ସେ ତଥ୍ୟ ଉପରେ କ'ଣ କରୁଛି, ବିଶଦ ଭାବରେ ଆଲୋଚନା କରୁଛି। କାହା ସହିତ ଆଲୋଚନା କରୁଛି? ସିଏ ନିଜେ ଯେଉଁ ତଥ୍ୟ ଆଲୋଚନା କରୁଛି, ତା ସାଙ୍ଗସାଥିମାନେ ବା ପିଅର ଗ୍ରୁପ୍ ସେମାନେ ବି କିଛି ତଥ୍ୟ ଆଲୋଚନା କରିଥିବେ ବା ଲେଖିକି ରଖିଥିବେ ବା ତଥ୍ୟ ସଂଗ୍ରହ କରିଥିବେ। ତାଙ୍କ ଉପରେ ତାଙ୍କର କ'ଣ ହେବ ନା ବିଶେଷ ଭାବରେ ଆଲୋଚନା ହେବ। ଯେଉଁଠି ସେମାନେ ଭୁଲ କରିବେ, ସେଠି ଟିଚର କେବଳ ତାଙ୍କୁ କ'ଣ କରିବ ନା ଦିଗ୍ଦର୍ଶନ ଦେବ ବା ତୁମେ ଏଇଟା ଭୁଲ କରୁଛ, ଏଇଭଳିଆ ଗଲେ ଠିକ୍ ହେବ। କ୍ଲିଅର? ଟିଚର କେବଳ ଏଠି କ'ଣ କରୁଛି ନା ଏନଭାରମେଣ୍ଟ ଯୋଗାଉଛି ଆଉ ଆଜ୍ ଏ ଫାସିଲିଟେଟର କାମ କରୁଛି, ସେ ଶିକ୍ଷାଦାନ କରୁନି। ଠିକ୍ ଅଛି। ତ ଏଠି ଦେଲା କ'ଣ ନା କ୍ଷେତ୍ର ପରିଭ୍ରମଣରୁ ଫେରିବା ପରେ ଶ୍ରେଣୀ ଗୃହରେ ପିଲାମାନେ ଦେଖିଥିବା ଓ ଶୁଣିଥିବା ସମସ୍ତ ତଥ୍ୟ ଘଟଣାକୁ ବିଶଦ ଭାବରେ ଆଲୋଚନା କରୁଛନ୍ତି। କ'ଣ କରୁଛନ୍ତି ନା ଶ୍ରେଣୀ ଗୃହରେ କ'ଣ କରୁଛନ୍ତି? ଶ୍ରେଣୀ ଗୃହରେ ଆଲୋଚନା କରୁଛନ୍ତି। କେଉଁଗୁଡ଼ାକ? ଯେଉଁଗୁଡ଼ାକ ସେମାନେ ପ୍ଲାନେଟୋରିୟମ୍ ଦେଖିଲେ ବା କ୍ଷେତ୍ର ପରିଭ୍ରମଣ ଯାଇକି ଯେଉଁ ଜିନିଷ ଗୁଡ଼ାକ ତଥ୍ୟ କ'ଣ କରୁଛନ୍ତି ନା ଲେଖିକି ରଖିଛନ୍ତି ବା ସଂଗ୍ରହ କରିଛନ୍ତି ବା ଦେଖିଛନ୍ତି, ଶୁଣିଛନ୍ତି, ସେଗୁଡ଼ାକ ଉପରେ ବିଶେଷ ଭାବରେ ଆଲୋଚନା କରିବେ। କ୍ଲିଅର? ଆକୁ ଆମେ କହୁଛନ୍ତି ଆଲୋଚନା ଓ ବିଶ୍ଳେଷଣ ସୋପାନ। ତ ଏଠି ଗୋଟେ ଗ୍ରୁପ୍ ଡିସ୍କସନ୍ ଚାଲିଛି, ତଥ୍ୟ ସଂଗ୍ରହ କରିଥିଲେ, ସେମାନେ କରୁଛନ୍ତି। କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି ସେଇଟା ପଛରେ ଦେଖିବା। ନେକ୍ସଟ ଅଛି କ'ଣ ନା ସଂଶ୍ଳେଷଣ ଓ ସିଦ୍ଧାନ୍ତୀକରଣ। ସଂଶ୍ଳେଷଣ ଓ ସିଦ୍ଧାନ୍ତୀକରଣ ମାନେ ସଂଶ୍ଳେଷଣ ଆଉ ସିଦ୍ଧାନ୍ତୀକରଣ। ସଂଶ୍ଳେଷଣ ମାନେ କ'ଣ ନା ସେ ଯେଉଁ ତଥ୍ୟ ଗୁଡ଼ାକ, ଗୁଡ଼ାଏ ତଥ୍ୟ କ'ଣ କରିଥିବେ ନା କଲେକ୍ସନ୍ କରିଥିବେ, ତା ଦେହରୁ ଯେଉଁଗୁଡ଼ାକ ଆପ୍ରୋପ୍ରିଏଟ୍, ଯେଉଁଗୁଡ଼ାକ ଲଜିକାଲି ଠିକ୍, ସେ ଜିନିଷ ଗୁଡ଼ାକ କ'ଣ କରିବେ ନା ବାହାର କରିବେ ବା ସାର ସଂଗ୍ରହ ଯେଉଁଟା କହୁଛ ସେଇଟାକୁ କରିବେ ବା ସାରାଂଶ କ'ଣ କରିବେ, ଅଲଗା କରିକି ରଖିବେ। ଦେନ୍ କ'ଣ କରିବେ ନା ତାକୁ ବେସ୍ କରିକି ସେମାନେ ଗୋଟେ ସିଦ୍ଧାନ୍ତରେ ପରିଣତ ମାନେ ଉପନୀତ ହେବେ। ଫର୍ ଏକ୍ଜାମ୍ପଲ୍, ସିଦ୍ଧାନ୍ତ କ'ଣ ହେଇପାରିବ? ଯେହେତୁ ସେମାନେ ସୌରଜଗତ ଉପରେ କ'ଣ କରିଛନ୍ତି ନା ରିସର୍ଚ୍ଚ କରିଛନ୍ତି ବା ଦେଖିଛନ୍ତି, ସେମାନେ କହିପାରିବେ ସୂର୍ଯ୍ୟଟା କ'ଣ ହେଉଛି ନା ସୌରଜଗତର ମଝିରେ ରହୁଛି ବା କେନ୍ଦ୍ର ରହୁଛି। ତାକୁ ବେସ୍ କରିକି ବା ତାକୁ ଆଧାର କରିକି, ତାକୁ କେନ୍ଦ୍ର କରିକି ଅନ୍ୟ ସମସ୍ତେ ତା ଚାରିପଟରେ ବୁଲୁଛନ୍ତି। ଏଇଟା ତାଙ୍କର କ'ଣ ହେଲା ନା ଅବଜରଭେସନ୍ ବା ସେ ଯେଉଁ ତଥ୍ୟ ସଂଗ୍ରହ କରିଥିଲେ ତା ବେସ୍ରେ କ'ଣ କଲେ ନା ସିଦ୍ଧାନ୍ତରେ ଉପନୀତ ହେଲା। ଆଉ କ'ଣ କହିପାରିବେ ନା ସବୁଠାରୁ ଛୋଟିଆ ଗ୍ରହ ହେଉଛି କିଏ ନା ଆମର ବୁଧ, ଯେଉଁଟା ସୂର୍ଯ୍ୟର ନିକଟତମ ଗ୍ରହ, ସବୁଠାରୁ ସୂର୍ଯ୍ୟ ପାଖରେ ଅଛି। ସବୁଠାରୁ ବୃହତ୍ତମ ଗ୍ରହ ହେଉଛି କିଏ ନା ବୃହସ୍ପତି। ଏ ଜିନିଷ ବି କହିପାରିବେ। କ୍ଲିଅର? ଏଗୁଡ଼ାକ ସବୁ ବେସ୍ କାହା ଉପରେ? ନିଜର ପ୍ରତ୍ୟକ୍ଷ ଅନୁଭୂତି। ସେମାନେ ଯେଉଁମାନେ ଯେଉଁ ଜିନିଷ ଗୁଡ଼ା ସେମାନେ କ'ଣ କରିଥିଲେ, ଅବଜର୍ଭ କରିଥିଲେ, ଦେଖିଥିଲେ, ତା ଉପରେ କ'ଣ ହେଉଛି ନା ଏ ନଲେଜ ଗୁଡ଼ାକ ବେସ୍ ହେଉଛି। ବା ତାକୁ କ'ଣ ନା ସେମାନେ କ'ଣ କରିଥିଲେ ନା ନିଜେ ତଥ୍ୟ ସଂଗ୍ରହ କରିଥିଲେ, ତାକୁ ବିଶ୍ଳେଷଣ ନିଜେ କଲେ, ଆଉ ଲାଷ୍ଟରେ ଯାଇକି କ'ଣ ହେଲେ ନା ସିଦ୍ଧାନ୍ତରେ ଉପନୀତ ହେଲେ। କ୍ଲିଅର? ତାକୁ ଆମେ କହୁଛନ୍ତି କ'ଣ ନା ସଂଶ୍ଳେଷଣ ଓ ସିଦ୍ଧାନ୍ତୀକରଣ ସୋପାନ। ତ ଦେଖିବା, ଏହାପରେ ସବୁଥିରେ ପାରେ ହେଇଯାଇଛି, ତାକୁ ପରେ କରିଦେବ। ଏହାପରେ ବିଶ୍ଳେଷିତ ତଥ୍ୟ ଓ ଆଲୋଚନାକୁ ସଂଶ୍ଳେଷିତ କରି ସୌରଜଗତ ବିଷୟରେ ସିଦ୍ଧାନ୍ତରେ ଉପନୀତ ହେବେ। ଅର୍ଥାତ୍ ଗ୍ରହ, ଉପଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସପ୍ତର୍ଷିମଣ୍ଡଳ ଇତ୍ୟାଦି ବିଷୟରେ ପ୍ରତ୍ୟକ୍ଷ ଅନୁଭୂତିରୁ କ'ଣ କରିବେ? ଜ୍ଞାନ ଗଠନ କରିବେ। ଜ୍ଞାନ ଏଠି କ'ଣ କଲେ? ଗଠନ କଲେ। ଶୁଣିକି ମନେ ରଖିଲେନି କି ଘୋଷିଲେନି, ନିଜେ କ'ଣ କରିଥିଲେ ନା ଯେଉଁ ଅନୁଭୂତି ପାଇଥିଲେ ତା ଦେହରୁ ସେଇଟା କ'ଣ କଲେ ନା ନିଜେ ଜ୍ଞାନ ତିଆରି କଲେ ବା ଗଠନ କଲେ। କ୍ଲିଅର? ସେ ସବୁ ଟୋଟାଲ ଉପରେ ତାଙ୍କର ଏକ୍ସପିରିଏନ୍ସ ବେସ୍ଡ। ପ୍ରତ୍ୟେକ ସୋପାନରେ ମୁଖ୍ୟ ଭୂମିକା ଶିକ୍ଷାର୍ଥୀମାନେ ଗ୍ରହଣ କରିବେ। ତ ସବୁ ସୋପାନ ଆମେ ଯେତିକି ଦେଖିବାକୁ ଗଲେ ସେଠି ଶିକ୍ଷକ କିଛି କାର୍ଯ୍ୟ କରିଛି କି? କରିନି। ଶିକ୍ଷକ କ'ଣ କରୁଛି ନା କେବଳ ଗୋଟେ ଏନଭାରମେଣ୍ଟ ତିଆରି କରୁଛି ବା ସୁଯୋଗ ସୃଷ୍ଟି କରୁଛି। କାହା ପାଇଁ ନା ଶିକ୍ଷାର୍ଥୀ ନିଜେ କିପରି ଜ୍ଞାନ ଗଠନ କରିବ, ସେଥିପାଇଁକା ସେ ଗୋଟେ ଏନଭାରମେଣ୍ଟ ବା ପରିବେଶ ତିଆରି କରୁଛି। କ୍ଲିଅର? ସେମାନେ ଅସୁବିଧାର ସମ୍ମୁଖୀନ ହେଲେ ଶିକ୍ଷକ ସେମାନଙ୍କୁ ଜଣେ ସହାୟକ ବା ଫାସିଲିଟେଟର ଭାବରେ ସାହାଯ୍ୟ କରିବେ ବା ଦିଗ୍ଦର୍ଶନ ଦେବେ। ଶିକ୍ଷକ ସେଠି ଜ୍ଞାନ ଗଠନରେ କୌଣସି ପ୍ରକାରର କ'ଣ କରୁନାହାନ୍ତି ନା ନିଜେ କହିଦେଉନାହାନ୍ତି ବା ନିଜେ ଏକ୍ସପ୍ଲାନେସନ୍ କରୁନାହାନ୍ତି। ଏଠି ଶିଶୁ କ'ଣ କରୁଛି ନା ନିଜର ଜ୍ଞାନ ନିଜେ ଗଠନ କରୁଛି ବା ତାର ଯେଉଁ ଏକ୍ସପେରିଏନ୍ସ ଉପରେ ବେଷ୍ଟ ଅଛି ସେଟାକୁ କ'ଣ କରୁଛି ନା ନିଜେ ଆହରଣ କରୁଛି। କେବଳ ଟିଚର ଏଠି କ'ଣ କରୁଛନ୍ତି ନା ଫାସିଲିଟେଟର ବା ସହାୟକ ଭୂମିକାରେ ଅଛନ୍ତି। କ୍ଲିଅର? ତେଣୁକରି ଏଠା ଗୋଟେ କ'ଣ ହେଇଯିବ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ମେଥଡ଼ ହେଇଯିବ ବା ପ୍ରୋସେସ୍ ହେଇଯିବ। କାହିଁକି ନା ଶିକ୍ଷାର୍ଥୀ ଶିକ୍ଷଣର କ'ଣ ରହିଲା? କେନ୍ଦ୍ରରେ ରହିଲା ବା ସବୁ କ୍ଷେତ୍ରରେ ନିଜେ ସକ୍ରିୟ ଅଂଶଗ୍ରହଣ କଲା। କ୍ଲିଅର? ନେକ୍ସଟ ସୋପାନକୁ ଯିବା। ନେକ୍ସଟ ହେଉଛି କ'ଣ ନା ଆମ ଯେଉଁ ପଦ୍ଧତିଟା ପଢ଼ିଲେ ତାହାର ଗୁଣାବଳୀ କ'ଣ ବା ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତ ଏହା ଏକ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ନିଶ୍ଚିନ୍ତ ରୂପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। କାହିଁକି ନା ଏଠି ଶିକ୍ଷାର୍ଥୀ କ'ଣ କରୁଛି ନା ନିଜେ ଅଂଶଗ୍ରହଣ କରୁଛି, ନିଜର ପ୍ରତ୍ୟକ୍ଷ ଅନୁଭୂତିରୁ ଶିଖୁଛି। ତ ଶିକ୍ଷାର୍ଥୀ ସବୁବେଳେ କେନ୍ଦ୍ରରେ ରହିଲା, ଏଠି ଶିକ୍ଷକର କୌଣସି ଭୂମିକା ନାହିଁ। ଶିକ୍ଷକର ଭୂମିକା ହେଉଛି ନିମ୍ନ ବା ନିମ୍ନ ମାନେ ହେଉଛି କ'ଣ ନା ନ୍ୟୁନ, ସରି, ନିମ୍ନ ନୁହଁ, ନ୍ୟୁନ ମାନେ କମ୍। ସିଏ କେବଳ ଫାସିଲିଟେଟର ବା ଗୋଟେ ଆମର କ'ଣ ହେଉଛି ନା ସହାୟକ ଭାବରେ ବା ଭୂମିକାରେ ରହୁଛି। ନେକ୍ସଟ ଆସିଲା କ'ଣ? ଏହା ପିଲାଙ୍କୁ ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ। ନିଶ୍ଚିନ୍ତ ରୂପରେ ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କଲା। କାହିଁକି ନା ଯେଉଁ ଜିନିଷ ଉପରେ ଅବଜର୍ଭ କଲେ ସେ ସେଇ ଜାଗା ଉପରକୁ ଯାଉଛନ୍ତି, ନିଜ ସାମ୍ନାରେ ସେ ଜିନିଷଟାକୁ ଅବଜର୍ଭ କରୁଛନ୍ତି ବା ଦେଖୁଛନ୍ତି, ନିଜ ସାମ୍ନାରେ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ, ତାପରେ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ତେଣୁକରି କହିଲା କ'ଣ ନା ଏଇ ଯେଉଁ ପଦ୍ଧତିଟା କାହାକୁ ଇଏ କରୁଛି, ପ୍ରୋତ୍ସାହିତ କରୁଛି ନା ପ୍ରତ୍ୟକ୍ଷ ଅନୁଭୂତିକୁ ପ୍ରୋତ୍ସାହିତ କରୁଛି। କ୍ଲିଅର? ନେକ୍ସଟ ଆସିଲା କ'ଣ ନା ପିଲାଙ୍କର କ୍ଷେତ୍ର ପର୍ଯ୍ୟବେକ୍ଷଣ ଦକ୍ଷତା ବଢ଼ାଇଥାଏ। କ୍ଷେତ୍ର ପର୍ଯ୍ୟବେକ୍ଷଣ ଦକ୍ଷତା, କ୍ଷେତ୍ର ପର୍ଯ୍ୟବେକ୍ଷଣ ଦକ୍ଷତା ମାନେ କ'ଣ ନା ନା ଗୋଟେ କ୍ଷେତ୍ରରୁ ଯିବ, ସେଠି ତା ବିଷୟରେ ରିସର୍ଚ୍ଚ କରିବ, ରିସର୍ଚ୍ଚ କରିକି କ'ଣ ତଥ୍ୟ ସଂଗ୍ରହ କରୁଛ, ବାରମ୍ବାର ସେଇ ଜିନିଷଟା ବା ଷ୍ଟଡି ଟୁର୍ ଗଲେ ତୁମର ନିଜର କ'ଣ ହେଇଯିବ ନା ଦକ୍ଷତାଟା ବଢ଼ିବ। ଏଠି କ'ଣ ଆସିଲା ନା ବିକାଶ, ଯେଉଁ ଆମେ ପଢ଼ିକି ଆସିଲେ, ବିକାଶ ହେଉଛି କ'ଣ ବା ଧାରାବାହିକ ପ୍ରକ୍ରିୟା। ତୁମେ ଯେଉଁ ଏକ୍ସପିରିଏନ୍ସଟା ପୂର୍ବରୁ ଗ୍ରହଣ କରୁଛ, ସେଟା ପରବର୍ତ୍ତୀ ଏକ୍ସପିରିଏନ୍ସ ସହିତ ରିଲେଟେଡ଼ ହେବ। ଆଉ କ'ଣ ହେବ ନା ଉନ୍ନତିଶୀଳ ହେବ। ତୁମେ ପୂର୍ବରୁ ଯାହା ଥିଲ, ପରେ ତାଠାରୁ ଉନ୍ନତ ହେବ, ତାଠାରୁ କମ୍ ହେଇଯିବନି। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ଏବେ ଯେଉଁ ଜିନିଷଟା ଶିଖିଛ, ବଡ଼ ହେବ, ଆଉ ଟିକେ ଅଧିକା ଜିନିଷ ଶିଖିବ। ପୂର୍ବ ଅଭିଜ୍ଞତା ଆଉ ପର ଅଭିଜ୍ଞତା ଦୁଇଟାଙ୍କ ମିଶିକି ତୁମକୁ କ'ଣ କରିବେ ନା ଅଧିକ ଉତ୍କୃଷ୍ଟ କରିବେ, ନିକୃଷ୍ଟ କରିଦେବେ ନାହିଁ। ତେଣୁକରି ସେଠି କହିଲା କ'ଣ ନା ପର୍ଯ୍ୟବେକ୍ଷଣ ଦକ୍ଷତାଟାକୁ ବଢ଼େଇବ। ଯଦି ବାରମ୍ବାର ଆମର କ'ଣ ହେଉଛି ନା କ୍ଷେତ୍ର ପରିଭ୍ରମଣ ହେଉଛି, ଶିକ୍ଷାର୍ଥୀମାନଙ୍କର କ'ଣ କ୍ଷେତ୍ରର ଯେଉଁ ଆମ କ୍ଷେତ୍ର ପର୍ଯ୍ୟବେକ୍ଷଣ ଦକ୍ଷତାଟା କ'ଣ ହେବ ନା ବୃଦ୍ଧି ପାଇବ। କ୍ଲିଅର? ଦେଖିଥିବା ତଥ୍ୟକୁ ଲିପିବଦ୍ଧ କରିବାର ଅଭ୍ୟାସ ବଢ଼ାଏ। ଯେଉଁ ଜିନିଷ ସେ ଦେଖିଲା, ସେ ଜିନିଷଟାକୁ ସେ କ'ଣ କରୁଛି ନା ନୋଟ୍ କରିକି ଲେଖୁଛି ବା ନୋଟ୍ କରିକି ରଖୁଛି। ଫଳରେ କ'ଣ ହେଉଛି ନା ତାର ଲିପିବଦ୍ଧ କରିବାର ଅଭ୍ୟାସଟା କ'ଣ ହେଉଛି ନା ଧୀରେ ଧୀରେ ବୃଦ୍ଧି ପାଉଛି ବା ଅଭ୍ୟାସରେ ପରିଣତ ହେଉଛି। ତଥ୍ୟ ବିଶ୍ଳେଷଣ କରିବା, ଆଲୋଚନା କରିବା, ସଂଶ୍ଳେଷଣ କରିବା, ସିଦ୍ଧାନ୍ତୀକରଣ କରିବାର ଦକ୍ଷତା ବଢ଼ାଏ। ତ ସେ ଯେଉଁ ତଥ୍ୟଟା ସଂଗ୍ରହ କଲା, ସେଟା କ'ଣ କରୁଛି ନା ଆଲୋଚନା କରୁଛି, ତାପରେ କ'ଣ କରୁଛି ବା ବିଶ୍ଳେଷଣ କରୁଛି, ସେଇଟା ଠିକ୍ କଲେକ୍ସନ୍ କରୁଛି କି ଭୁଲ କଲେକ୍ସନ୍ କରୁଛି, ସେ ଜିନିଷଟାକୁ ସେ କ'ଣ କରୁଛି ନା ବିଶ୍ଳେଷଣ କରି ଚେକ୍ କରିକି ଦେଖୁଛି, ତାପରେ ଆଲୋଚନା କରୁଛି, ତାପରେ ସେ କ'ଣ କରୁଛି ନା ସାରାଂଶ ବାହାର କରୁଛି, ତାପରେ ଗୋଟେ ସିଦ୍ଧାନ୍ତରେ କ'ଣ ନେଉଛି ନା ଉପନୀତ ହେଉଛି ବା ସେ ଯେଉଁ ସାରାଂଶ ବାହାର କଲା, ତା ବେସ୍ରେ ସେ ଗୋଟେ ସିଦ୍ଧାନ୍ତ ଦେଉଛି। ଠିକ୍ ଅଛି? ତ ଏଠି ତାର କ'ଣ ହେଉଛି ନା ସିଦ୍ଧାନ୍ତୀକରଣ ଦକ୍ଷତା କ'ଣ ହେଉଛି ନା ବୃଦ୍ଧି ହେଉଛି ବା ଡିସିସନ୍ ନେବାର କାପାବିଲିଟି ବୃଦ୍ଧି ହେଉଛି। କିପରି ଡିସିସନ୍ ନେଉଛି ନା ଗୋଟେ ଜିନିଷକୁ ବା ତଥ୍ୟକୁ ଆଧାର କରିକି ଡିସିସନ୍ ନେଉଛି ବା ବେସଲେସ୍ ଡିସିସନ୍ ସେ ନେଉନି। ଠିକ୍ ଅଛି? ଯେମିତି ମନ ଇଚ୍ଛା ଯେକୌଣସି ଗୋଟେ ଷ୍ଟେଟମେଣ୍ଟ ଦେଇଦେବା, ସେଟା କରୁନି। ସେ କ'ଣ କରୁଛି ନା ବିଶ୍ଳେଷଣ କରୁଛି ବା ପର୍ଯ୍ୟବେକ୍ଷଣ କରୁଛି, ତଥ୍ୟ ସଂଗ୍ରହ କରୁଛି, ତା ବେସ୍ରେ ସେ ଲଜିକ୍ର ସହିତ ଗୋଟେ ଜିନିଷ କହୁଛି। ଠିକ୍ ଅଛି? ଏ ଦକ୍ଷତା ବି ତାର କ'ଣ ହେଉଛି ନା ବୃଦ୍ଧି ପାଉଛି। ନେକ୍ସଟ ଆସିଲା କ'ଣ? ଦଳଗତ ଆଲୋଚନାକୁ ଉତ୍ସାହିତ କରେ। ତ ଏଠି କ'ଣ କରୁଛି ନା ଆଲୋଚନା ପର୍ଯ୍ୟାଲୋଚନାକୁ ସେ କ'ଣ କରୁଛି ନା ପ୍ରୋତ୍ସାହିତ କରୁଛି। କିଏ? ଏଇ ପଦ୍ଧତିଟା। ତ ସେ ଯେଉଁ ତଥ୍ୟ ସଂଗ୍ରହ କରୁଥିଲା, ତାକୁ ଆସିକି ସ୍କୁଲରେ ବା ଶ୍ରେଣୀ ଗୃହରେ କ'ଣ କରୁଥିଲା ନା ଆଲୋଚନା ପର୍ଯ୍ୟାଲୋଚନା କରୁଥିଲା। କାହା ସହିତ ନା ନିଜର ପିଅର ଗ୍ରୁପ୍ ସହିତ ବା ସାଙ୍ଗସାଥିମାନଙ୍କ ସହିତ। ନେକ୍ସଟ କ'ଣ ହେଲା ନା ଶିକ୍ଷଣକୁ ସକ୍ରିୟ ଓ ଆନନ୍ଦମୟ କରେ। ଯେହେତୁ ପିଲାଟା ନିଜେ ଶିଖୁଛି ବା ନିଜେ କରିକି ଦେଖୁଛି ବା ନିଜ ଅନୁଭୂତିରୁ ଜ୍ଞାନ ଗଠନ କରୁଛି ବା ନିଜେ ସକ୍ରିୟ ଅଂଶଗ୍ରହଣ କରୁଛି ବା ନିଜେ ଅଂଶଗ୍ରହଣ କରିକି ଶିଖୁଛି, ତେଣୁକରି ଏଇଟା ତା ପାଇଁ କ'ଣ ହେଇଥାଏ ନା ଆନନ୍ଦଦାୟୀ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଷ୍ଟଡି ଟୁର୍ ନାଁ ଯେତେବେଳେ କହିବ ପିଲାଙ୍କୁ ବା ପିଲାକୁ କହିବ ଆମେ ପ୍ଲାନେଟୋରିୟମ୍ ଯିବା, ଗୋଟେ ଶିକ୍ଷାର୍ଥୀକୁ କହୁଛ ବା ଛୋଟ ପିଲାମାନଙ୍କୁ କହୁଛ, ସିଏ ତାଙ୍କ ଭିତରେ ଇଣ୍ଟରେଷ୍ଟଟା ଅଧିକା ଥାଏ। ସେମାନେ ସେ ଜିନିଷଟାକୁ ମାନେ କ'ଣ କରନ୍ତି ନା ଗୋଟେ ଆନନ୍ଦଦାୟୀ ହିସାବରେ ବା ଆନନ୍ଦ ଅନୁଭବ କରନ୍ତି ଯେ ଆମେ ଯିବୁ ବୁଲିବାକୁ, ବୁଲିକି ଦେଖିବୁ, ଦେଖି ସାରିଲା ପରେ ଆମେ ଶିଖିବୁ। ଶିଖିବା କଥା ତାଙ୍କ ମୁଣ୍ଡରେ ନଥାଏ। ସେ ତାଙ୍କ ଅଜାଣତରେ କ'ଣ କରିଥାନ୍ତି ନା ଜ୍ଞାନ ଗଠନ କରିଥାନ୍ତି ଖୁସିରେ ଖୁସିରେ ବା ଆନନ୍ଦଦାୟୀ ହେଇପାରେ କ'ଣ ନା ଶିକ୍ଷଣଟା। କ୍ଲିଅର? ନେକ୍ସଟ ଆସୁଛି କ'ଣ ନା ଶିକ୍ଷାର୍ଥୀ ନିଜେ ନିଜର ଜ୍ଞାନ ଗଠନ ସହାୟକ ହୁଏ। ଏଠି ଟିଚର କ'ଣ ତାକୁ ସାହାଯ୍ୟ କରୁଛି କି କରୁନି? ଏଠି କିଏ ଜ୍ଞାନ ଗଠନ କରୁଛି? ଶିକ୍ଷାର୍ଥୀ ନିଜେ ନିଜର ଜ୍ଞାନ ଗଠନ କରୁଛି। କ୍ଲିଅର? ଫର୍ ଏକ୍ଜାମ୍ପଲ୍, ତୁମେ କୋଣାର୍କ ମନ୍ଦିର ବିଷୟରେ ବହିରେ ପଢ଼େଇଦେବ, ତାକୁ କହିବ ଗୋଟେ ପିଲାକୁ ଲେଖିବାକୁ, ସେ ଯେତିକି ଲେଖିବ, ତାକୁ ଯଦି କୋଣାର୍କ ମନ୍ଦିର ନେଇକି ଦେଖେଇ ଦେଇଥିବ, ସେ ତାଠାରୁ ଅଧିକା ଲେଖିବ, ଭଲ ଲେଖିବ। କାହିଁକି ନା ସେ ଯେଉଁ କୋଣାର୍କ ମନ୍ଦିର ଦେଖିଲା, ସେଇଟା ତାର ନିଜର ପ୍ରତ୍ୟକ୍ଷ ଅନୁଭୂତି। କ୍ଲିଅର? ତେଣୁକରି ଏଠି କ'ଣ କଲା ନା ନିଜେ ନିଜର କ'ଣ କରୁଛି ନା ଜ୍ଞାନ ଗଠନ କରୁଛି। କିଏ ନା ଶିକ୍ଷାର୍ଥୀ। ତାପରେ ଏହା ଶିକ୍ଷଣକୁ ସ୍ଥାୟୀ କରେ। ଯେହେତୁ ପ୍ରତ୍ୟକ୍ଷ ଅନୁଭୂତି ଉପରେ ବେଷ୍ଟ ନଲେଜ ବା ନିଜେ ଜ୍ଞାନ ଗଠନ କରୁଛି, ସେଟା କ'ଣ ହେବ ନା ଦୀର୍ଘସ୍ଥାୟୀ ହେବ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ମାନେ କ'ଣ କଲ ନା ମ୍ୟାଥମେଟିକ୍ସ ଗୋଟେ କରୁଛ, ଗୋଟେ ପ୍ରୋବ୍ଲେମର ବହୁତ ସମୟ ପରେ, ମାନେ ବହୁତ ସମୟ ଟ୍ରାଏ କଲା ପରେ ସେ ପ୍ରୋବ୍ଲେମଟା ତୁମର ହେଲା। ଠିକ୍ ଅଛି? ତ ସେଠି କ'ଣ ହେବ ନା ତୁମେ ଯେହେତୁ ସେ ପ୍ରୋବ୍ଲେମଟା କେଉଁଠି ଭୁଲ ହେଉଥିଲା ତୁମେ ଜାଣିଛ, ତାକୁ ତୁମେ କେମିତି ଠିକ୍ କଲ ବା କେଉଁ ଉପାୟରେ ଠିକ୍ କଲ ସେ କଥା ବି ତୁମେ ଜାଣିଛ, ସେଟା ତୁମକୁ କେହି ସାହାଯ୍ୟ କରିନାହାନ୍ତି। ତେଣୁକରି ଏଇ ଯେଉଁ ଜିନିଷଟା ତୁମେ କ'ଣ କଲ ନା ନିଜେ କରିକି ଶିଖିଲ। ତେଣୁକରି ଏଇ ଯେଉଁ ମାନେ ନିଜେ ଯେହେତୁ କରିକି ଶିଖୁଛ, ତେଣୁକରି ତୁମର ଯେଉଁ ଶିକ୍ଷଣଟା କ'ଣ ହେବ ନା ଦୀର୍ଘସ୍ଥାୟୀ ହେବ। କାହାର? ଶିଶୁର ଶିକ୍ଷଣଟା ଏଠି କ'ଣ ହେଉଛି ନା ଦୀର୍ଘସ୍ଥାୟୀ ହେଉଛି ବା ବହୁତ ସମୟ ପର୍ଯ୍ୟନ୍ତ ମନେ ରୁହେ। କାହିଁକି? ଯେହେତୁ ସେ ନିଜେ କରିକି ଶିଖୁଛି ଏଠି। କ୍ଲିଅର? ନେକ୍ସଟ ଦେଖିବା କ'ଣ ନା ଦୋଷ ତ୍ରୁଟି। ତ ଏଇ ଯେଉଁ ପଦ୍ଧତି ପଢ଼ିଲେ, ଏଇ ପଦ୍ଧତିରେ ଡିମେରିଟ୍ସ କିଛି ଅଛି। ମେରିଟ୍ସ ଅଛି ମାନେ ଡିମେରିଟ୍ସ ନିଶ୍ଚିନ୍ତ ରୂପରେ ରହିବ। ଫାର୍ଷ୍ଟ ହେଲା କ'ଣ? ଏହା ଏକ ସମୟ ସାପେକ୍ଷ ପଦ୍ଧତି।
କ'ଣ ନା ସମୟ ସାପେକ୍ଷ। ଅବଶ୍ୟ ସମୟ ସାପେକ୍ଷ। କାହିଁକି ସମୟ ସାପେକ୍ଷ? ତୁମେ ଗୋଟେ ଷ୍ଟଡି ଟୁର୍ ନେଇକି ଯିବ ତ ଷ୍ଟଡି ଟୁର୍ ନେଇଗଲେ ତ ଗୋଟେ ଘଣ୍ଟା ଭିତରେ ହେଇଯିବନି କି ଅଧଘଣ୍ଟା ଭିତରେ ହେଇପାରିବନି। ଯାହା ବି ହେଲେ 6 ଘଣ୍ଟା 7 ଘଣ୍ଟା ଦରକାର ବା ଗୋଟେ ଦିନ ଦରକାର, ଠିକ୍? ତ ଏଠି କ'ଣ ହେଉଛି ନା ଗୋଟିଏ ଜିନିଷ ପାଇଁ ତୁମକୁ ବହୁତ ସମୟ ଆବଶ୍ୟକ। କ୍ଲିଅର? ତାପରେ କହିଲା କ'ଣ ନା ବ୍ୟୟବହୁଳ ଅଟେ। ତ ବ୍ୟୟଟା ବି ଅଧିକା ହେବ ବା ଅଧିକା ଟଙ୍କା ଦରକାର ପଡ଼ିବ, ଠିକ୍ ଅଛି? ସ୍କୁଲ ଭିତରେ ତୁମେ ଠିଆ ହେଇଥାନ୍ତ, ବୁଝେଇ ଦେଇଥାନ୍ତ, ହେଇଯାଇଥାନ୍ତା। କିନ୍ତୁ ପିଲାମାନଙ୍କୁ ନେଇକି ଯିବ ମାନେ ବସ୍ ଖର୍ଚ୍ଚ ଦରକାର, ସେଠି ସେମାନେ ଖାଇବେ, ସେଥିପାଇଁ ବି ଖର୍ଚ୍ଚ ଦରକାର। ଯଦି କେଉଁ ସ୍ଥାନକୁ ନେଇକି ଯାଉଛ, ସେଠି ଟିକେଟ୍ ଦରକାର, ତା ପାଇଁ ବି ପଇସା ଦରକାର। ସେଗୁଡ଼ାକ କ'ଣ ହେଉଛି ନା ବ୍ୟୟ ସାପେକ୍ଷ ବା ଅଧିକା ଟଙ୍କା ଦରକାର ଏଥିପାଇଁକା। ନେକ୍ସଟ ଆସିଲା କ'ଣ ନା ବିଜ୍ଞାନର ସମସ୍ତ ପ୍ରସଙ୍ଗ ଏଇ ପଦ୍ଧତିରେ ପଢ଼ାଯାଇପାରିବ ନାହିଁ। ସବୁଯାକ ପ୍ରସଙ୍ଗ ଏଇ ପଦ୍ଧତିରେ ତୁମେ କ'ଣ କରିପାରିବନି? ପଢ଼େଇ ପାରିବନି। ଏଟା ବି ଗୋଟେ ତାର ଡିମେରିଟ୍। କ୍ଲିଅର? ମୁଁ ଭାବୁଛି ଆ ଭିତରେ କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ଡାଉଟ୍ ରହିବ, ଦେନ୍ ତୁମେମାନେ କ'ଣ କରିପାରିବ ନା ସେ ଆମର ଯେଉଁ ସିଡିବିର ଡିସ୍କସନ୍ ଗ୍ରୁପ୍ ଅଛି ବା ଆମର ଡାଉଟ୍ ଡିସ୍କସନ୍ ଗ୍ରୁପ୍ ଅଛି, ତା ଦେହରେ ତୁମେ କମେଣ୍ଟ କରିପାରିବ ବା କ୍ୱେଶ୍ଚନ୍ ପଚାରିପାରିବ, ନହେଲେ ଲାଇଭ୍ ସେକ୍ସନରେ କ୍ୱେଶ୍ଚନ୍ ନିଶ୍ଚିନ୍ତ ରୂପରେ ପଚାରିବେ। କ୍ଲିଅର? ତ ନେକ୍ସଟ ପଦ୍ଧତି ଆମର କ'ଣ ରହିଲା ନା ନେକ୍ସଟ ପଦ୍ଧତି ଅଛି ଆମର କ'ଣ? ପରୀକ୍ଷଣ ପଦ୍ଧତି ବା ଏକ୍ସପେରିମେଣ୍ଟ କରିକି ଯେଉଁ ପଦ୍ଧତିରେ ଆମର କ'ଣ ହେଉଛି ନା ଶିଖୁଛି, ଶିକ୍ଷା ଗ୍ରହଣ କରିବ, ସେଟାକୁ ଆମେ ଡିସ୍କସନ୍ କରିଦେବା। ଠିକ୍ ଅଛି? ତ ଦେଇଛି, ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ କୌଣସି ଧାରଣା ସମ୍ପର୍କରେ ଅନୁମାନ କରି ଅନୁମାନର ସତ୍ୟାସତ୍ୟ ଜାଣିବା ପାଇଁ ପରୀକ୍ଷା କରି ଓ ପରୀକ୍ଷା ଲବ୍ଧ ଫଳାଫଳକୁ ବିଶ୍ଳେଷଣ କରି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ତାହାକୁ ପରୀକ୍ଷଣ ପଦ୍ଧତି କୁହାଯାଏ। କ'ଣ କହିଲା? ଶିକ୍ଷାର୍ଥୀମାନେ କୌଣସି ଏକ ଧାରଣା ସମ୍ପର୍କରେ କ'ଣ କରିବେ ନା ଅନୁମାନ କରିବେ, ଠିକ୍ ଅଛି? ତାଙ୍କ ପାଖରେ ଗୋଟେ କ'ଣ ରହିଲା ନା ସମସ୍ୟା ରହିଲା। ସେ ସମସ୍ୟାଟାକୁ ସେମାନେ ଜାଣିନାହାନ୍ତି ବା ତାଙ୍କ ସେ ସମସ୍ୟା ବିଷୟରେ ମାନେ କ'ଣ କରୁଛନ୍ତି ନା ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାର ମତ ଦେଉଛନ୍ତି। ତ ତା ଭିତରେ ଗୋଟେ କ'ଣ ନା ତାଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଉଛି। ତ ସେ ଯେଉଁ ଧାରଣାଟା ତାଙ୍କ ମନରେ ତିଆରି ହେଇଛି, ସେଇଟା ଠିକ୍ କି ଭୁଲ, ସେଇଟା ପରୀକ୍ଷା କରିକି ଦେଖିବେ। କାହିଁକି ନା ବିଜ୍ଞାନଟା ଆମର କ'ଣ ନା ସବୁବେଳେ ଲଜିକ୍ ଉପରେ ବେସ୍ କରେ। ସେ ବିନା ପରୀକ୍ଷଣରେ କୌଣସି ଜିନିଷକୁ ସତ୍ୟ ବୋଲି ଗ୍ରହଣ କରିବ ନାହିଁ। ଏଇଟା ହେଉଛି ସାଇନ୍ସର ନେଚର। ତେଣୁକରି ସେ କ'ଣ କରୁଛି ନା ସେ ଯେଉଁ ଧାରଣାଟା ଶିଶୁ ମନରେ ତିଆରି ହେଇଛି ବା ଶିକ୍ଷାର୍ଥୀ ମନରେ ତିଆରି ହେଇଛି, ତାକୁ ସେ ପରୀକ୍ଷା କରିବ, ପରୀକ୍ଷା ନିରୀକ୍ଷା କରିବ, ତା ବିଷୟରେ କ'ଣ କରିବ ନା ତଥ୍ୟ ସଂଗ୍ରହ କରିବ। ତାପରେ କ'ଣ କରୁଛି ନା ଏକ୍ସପେରିମେଣ୍ଟ କରିକି ଦେଖୁଛି ଯେ ଯେଉଁ ଧାରଣାର ମୋ ମନରେ ଥିଲା ସେଇଟା ଠିକ୍ ନା ଭୁଲ। ତାପରେ ହେଉଛି କ'ଣ ନା ସିଦ୍ଧାନ୍ତରେ ଯାଇକି ପହଞ୍ଚୁଛି। କ୍ଲିଅର? ବା ପରୀକ୍ଷଣରୁ ଯେଉଁ ଜ୍ଞାନଟା ଲାଭ କଲା, ତା ବେସିସ୍ରେ ସେ କ'ଣ କରୁଛି ନା ସିଦ୍ଧାନ୍ତରେ ଉପନୀତ ହେଉଛି। ଏଇ ଯେଉଁ ପଦ୍ଧତି ହେଲା, ତାକୁ ଆମେ କହୁଛନ୍ତି କ'ଣ? ପରୀକ୍ଷଣ ପଦ୍ଧତି। ତାର ସୋପାନ କ'ଣ କ'ଣ ଅଛି ଦେଖ। ଫାର୍ଷ୍ଟ ହେଲା ସମସ୍ୟା ଉପସ୍ଥାପନ, ସେକେଣ୍ଡ ଆସିଲା ସମସ୍ୟା ବୁଝିବା, 3 ନମ୍ବର ହେଲା ଅନୁମାନ କରିବ, 4 ନମ୍ବର ପରୀକ୍ଷା କରିବ, 5 ନମ୍ବର ହେଉଛି କ'ଣ? ସିଦ୍ଧାନ୍ତ ଗ୍ରହଣ କରିବ ବା ସିଦ୍ଧାନ୍ତ ଗ୍ରହଣ କରିବ। ସମସ୍ୟା ଉପସ୍ଥାପନ ତ ଡିସ୍କସନ୍ କରିଦେବା। ସମସ୍ୟା ଉପସ୍ଥାପନ, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ନା ପିଲାଟା ଆମର କ'ଣ କରୁଛି ନା ପିଲା ପାଖରେ ବହୁତ ଗୁଡ଼ିଏ ମାନେ କ'ଣ ଅଛି, ପଦାର୍ଥ ଅଛି, ଠିକ୍ ଅଛି? ଟିଚର ତାକୁ କହିଲେ, ଏ ପଦାର୍ଥ ଗୁଡ଼ିକ ଭିତରୁ କେଉଁ ଗୁଡ଼ାକ ପାଣିରେ ଦ୍ରବୀଭୂତ ହେଉଛି, କେଉଁ ଗୁଡ଼ାକ ପାଣିରେ ଦ୍ରବୀଭୂତ ହେଉନି, ତମେ କୁହ। ତ ପିଲା କ'ଣ କଲା? ଯାହା ପଢ଼ିଥିଲା, ଏଇଟା ତା ପାଇଁ କ'ଣ ହେଇଗଲା ନା ଗୋଟେ ସମସ୍ୟା ହେଲା। ବହୁତ ଗୁଡ଼ିଏ କ'ଣ ଅଛି ନା ଜିନିଷ ଅଛି, ତା ଭିତରେ ପଦାର୍ଥ ଅଛି, କେଉଁଟା ପାଣିରେ ଦ୍ରବୀଭୂତ ହେବ, କେଉଁଟା ଦ୍ରବୀଭୂତ ହେବନି, ସେଗୁଡ଼ାକୁ ତାକୁ କ'ଣ କରିବାର ଅଛି ନା ଖୋଜିକି ବାହାର କରିବାର ଅଛି। ତ ସମସ୍ୟା ସେ ନିଜ ଆଇଡ଼ିଆ ଲଗେଇଲା। ଫର୍ ଏକ୍ଜାମ୍ପଲ୍, ତା ପାଖରେ ଚିନି ଅଛି, ବାଲି ଅଛି, ତେଲ ଅଛି, ଗୁଡ଼ ଅଛି, ଲୁଣ ଅଛି। ତ ସେ ଚିନ୍ତା କଲା ଯେ ପଡ଼ିଥିଲା କ'ଣ ନା ଚିନିଟା ପାଣିରେ ଦ୍ରବୀଭୂତ ହୁଏ। ଏଇଟା ହେଉଛି ତାର ଧାରଣା, ଠିକ୍ ଅଛି? ଆଉ ଗୋଟେ ଶିଶୁ କହିଲା, ମୁଁ ଦେଖିଥିଲି ବାଲିଟା ଦ୍ରବୀଭୂତ ହୁଏ ନା। ଏଟା ବି ତାର ଗୋଟେ କ'ଣ ହେଲା ନା ଧାରଣା। ତ ଏ ଧାରଣା ଗୁଡ଼ିକ ଠିକ୍ କି ଭୁଲ, ସେ କ'ଣ କରିବ ନା ପରୀକ୍ଷା କରିବ। କ୍ଲିଅର? ତ ତେଣୁକରି ତା ପାଖରେ ଯେଉଁ ସମସ୍ୟା ଉପସ୍ଥାପନ କଲା, କିଏ କଲା? ଶିକ୍ଷକ କଲା। ବୁଝିଗଲା ଏତିକି? ସମସ୍ୟା ଉପସ୍ଥାପନ। ସମସ୍ୟା କ'ଣ ହେଲା ନା କେଉଁଟା ପାଣିରେ ଦ୍ରବୀଭୂତ ବା ଜଳରେ ଦ୍ରବୀଭୂତ ହେଉଛି, କେଉଁଟା ଦ୍ରବୀଭୂତ ହେଉନି, ତାକୁ କ'ଣ କରିବେ ନା ଅଲଗା କରିକି ରଖିବେ। ତାପରେ ଶିଶୁ କ'ଣ କଲା ନା ବୁଝିବାକୁ ଚେଷ୍ଟା କଲା। ତା ପୂର୍ବ ଜ୍ଞାନ, ପୂର୍ବ ଅନୁଭୂତିକୁ ନେଇକି ସେ ସମସ୍ୟାଟାକୁ ସେ ବୁଝିଲା। ତ ଦେଖିବ, ବୁଝିବା ମାନେ ହେଉଛି କ'ଣ ନା ସମସ୍ୟାର କାରଣ କ'ଣ, ତାପରେ କ'ଣ ଦେଖିବ ନା ସମସ୍ୟାଟାକୁ କେମିତି ସମାଧାନ କରିହେବ। କ୍ଲିଅର? ତ ସେଥିପାଇଁକା ସେ କ'ଣ କଲା ନା ତାର ପୂର୍ବ ଅନୁଭୂତି, ସେ ଯାହା ପଢ଼ିଥିଲା ବା ଆଗରୁ କେଉଁଠି ଦେଖିଥିଲା, କିଏ ତାକୁ କହିଥିଲା, ସେଗୁଡ଼ାକୁ ସେ କ'ଣ କରୁଛି ନା ରିକଲ୍ କରୁଛି ବା ତା ଦେହରୁ ସେ କ'ଣ କରୁଛି ନା ଗୋଟେ ଅନୁମାନ କରୁଛି ଯେ ଏଇଟା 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 ଏମିତି ହେଇଥିବ ବୋଲି। ତାପରେ କ'ଣ କଲା ନା ଅନୁମାନ କଲା। ତ ଏ ଯେଉଁ ମୁଁ ଟିକେ ପୂର୍ବରୁ କହିଲି କ'ଣ ନା ଚିନିଟା ପାଣିରେ ବା ଜଳରେ ଦ୍ରବୀଭୂତ, ସେ କ'ଣ କରିଲା? ପଢ଼ିଥିଲା ବା ଶୁଣିଥିଲା ବା କେଉଁଠି ଦେଖିଥିଲା, ସେଇଟା ତାର କ'ଣ ହେଇଥିଲା ନା ଧାରଣା ସୃଷ୍ଟି ହେଇଥିଲା ମନରେ। ତେଣୁକରି ସେ କ'ଣ କଲା ନା ସେଟାକୁ ଅନୁମାନ କଲା ଯେ ଚିନିଟା ହେଇଥିବ ବୋଲି, ଲୁଣଟା ପାଣିରେ ଦ୍ରବୀଭୂତ ହେଇଥିବ ବୋଲି ସେ ବି ଅନୁମାନ କଲା। ବାଲିଟା ଦ୍ରବୀଭୂତ ହେଉନି କି ହେଇନଥିବ, ସେ ଜିନିଷ ତାର କ'ଣ କରୁଛି ନା ଅନୁମାନ କରୁଛି ବା ତା ମନରେ ଆଗରୁ କ'ଣ ହେଇଛି ନା ଧାରଣା ଅଛି। କ୍ଲିଅର? ସେ ଯେଉଁ ଧାରଣା ଥିଲା ତା ମନରେ, ତାକୁ ସେ କ'ଣ କରିବ? ସେଟା ଠିକ୍ କି ଭୁଲ ପରୀକ୍ଷା କରିକି ଦେଖିବ ବା ଏକ୍ସପେରିମେଣ୍ଟ କରିକି ଦେଖିବ। ତେଣୁକରି ଲାଷ୍ଟ ତାପର ଷ୍ଟେପ୍ ହେଲା କ'ଣ? ତା ଅନୁମାନଟା ଠିକ୍ କି ନାହିଁ ସେ କ'ଣ କରିବ ନା ଏକ୍ଜାମିନ୍ କରିବ ବା ପରୀକ୍ଷା କରିବ। ସେ ପରୀକ୍ଷା କେମିତି କରିବ? ଚିନିଟାକୁ ନେଇକି କ'ଣ କରିଲା? ପାଣିରେ ପକେଇଲା। ପାଣିରେ ପକେଇକି ଗୋଳେଇକି ଦେଖିଲା, ତ ଚିନିଟା କ'ଣ ହେଉଛି ନା ଦ୍ରବୀଭୂତ ହେଉଛି। ତ ସେ କହିବ ଚିନି ହେଲା କ'ଣ ନା ପାଣିରେ ବା ଜଳରେ ଦ୍ରବୀଭୂତ। ବାଲିଟାକୁ ନେଇକି ପାଣିରେ ପକେଇବ, ଗୋଳେଇବ, ଦ୍ରବୀଭୂତ ହେବନି। ସେ କିଛି ସମୟ ଗଲେ କ'ଣ ହେବ ନା ତଳେ ଯାଇ ବସିଯିବ। ସେ ଲେଖିବ ବାଲି ବା ଗୋଡ଼ି ସେ କ'ଣ ହେଉଛି ନା ଜଳରେ ଦ୍ରବୀଭୂତ ହେଉନାହିଁ। ସେ ପରୀକ୍ଷା କରିକି ଦେଖୁଛି, ଏଇଟା ତାର ପରୀକ୍ଷା ଲବ୍ଧ ଜ୍ଞାନ। କ୍ଲିଅର? ନେକ୍ସଟ ଆସିଲା କ'ଣ ନା ସିଦ୍ଧାନ୍ତ ଗ୍ରହଣ। ଏଇ ଯେଉଁ ପରୀକ୍ଷା ଲବ୍ଧ ଜ୍ଞାନରୁ କ'ଣ କରିବ ନା ସେ ସିଦ୍ଧାନ୍ତ ନେବ। କ'ଣ ସିଦ୍ଧାନ୍ତ ନେବ? ତାର ସମାଧାନ, ସରି, ତାର ଯେଉଁ ସମସ୍ୟା ଥିଲା, କ'ଣ ସମସ୍ୟା ଥିଲା ନା କେଉଁ ଗୁଡ଼ାକ ପାଣିରେ ଦ୍ରବୀଭୂତ ବା ଜଳରେ ଦ୍ରବୀଭୂତ ହେଉଛି, କେଉଁ ଗୁଡ଼ାକ ଜଳରେ ଦ୍ରବୀଭୂତ ହେଉନାହିଁ, ତା ଉପରେ ସେ କ'ଣ କରିବ ନା ଏଇ ଯେଉଁ ଏକ୍ସପେରିମେଣ୍ଟ କଲା ବା ଅନୁସନ୍ଧାନ କଲା ବା ରିସର୍ଚ୍ଚ କଲା, ସେ ଯେଉଁ ତା ଦେହରୁ ପରୀକ୍ଷଣରୁ ଯେଉଁ ଜ୍ଞାନ କ'ଣ କରିଛି ନା ପାଇଛି, ତା ଉପରେ ସିଦ୍ଧାନ୍ତ ନେବ। କ'ଣ ସିଦ୍ଧାନ୍ତ ନେଲା ନା ଆମର ଚିନିଟା ପାଣିରେ ଦ୍ରବୀଭୂତ ହେଉଛି, ଲୁଣଟା ଦ୍ରବୀଭୂତ ହେଉଛି, ମାତ୍ର ବାଲି, ତେଲ ଏଗୁଡ଼ାକ କ'ଣ ହେଉନି ନା ଜଳରେ ଦ୍ରବୀଭୂତ ହେଉନି। ତାର ଏଠି କ'ଣ ହେଇଗଲା ନା ସମସ୍ୟାର ସମାଧାନ ହେଇଗଲା। କ୍ଲିଅର? ତ ନେକ୍ସଟ ଦେଖିବା କ'ଣ ନା ପରୀକ୍ଷଣ ପଦ୍ଧତିର ମେରିଟ୍ସ ଆଉ ଡିମେରିଟ୍ସ। ତ ପରୀକ୍ଷଣ ପଦ୍ଧତିର ମେରିଟ୍ସ କ'ଣ ଅଛି ଦେଖିବା। ତ ଏହି ପଦ୍ଧତି ମାଧ୍ୟମରେ ଜଣେ ବିଜ୍ଞାନ ଶିକ୍ଷକ, ଏଠି ଛାତ୍ରମାନଙ୍କୁ ଲେଖା ହେଇଛି, ତ ଖାଲି ଛାତ୍ରମାନେ ନୁହଁ, ଛାତ୍ରୀମାନେ ବି ଅଛନ୍ତି। ତେଣୁକରି ଏଠି ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷଣ ଅଭିଜ୍ଞତା ପ୍ରଦାନ କରିପାରନ୍ତି। ଫଳସ୍ୱରୂପ ଶିକ୍ଷାର୍ଥୀମାନେ ଆହରଣ କରିଥିବା ଜ୍ଞାନ ଦୀର୍ଘସ୍ଥାୟୀ ହୋଇଥାଏ। ଠିକ୍ ଅଛି। ତ ଏଠି କ'ଣ ହେଉଛି ନା ମେରିଟ୍ସ ଭିତରେ କ'ଣ ଦେଉଛି ଦେଖ ନା, ଯେଉଁ ବିଜ୍ଞାନ ଶିକ୍ଷକ କ'ଣ କରୁଛି ନା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଶିକ୍ଷଣ ଅଭିଜ୍ଞତା କ'ଣ କରୁଛି ନା ପ୍ରଦାନ କରୁଛି। ମାନେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିକି ଦେଖେଇ ପାରିବ ବା ଏକ୍ସପେରିମେଣ୍ଟ କରିକି ଦେଖେଇ ପାରିବନି, ମାନେ ସରି, ଓଲଟା କହିଦେଲି, ଏକ୍ସପେରିମେଣ୍ଟ କରିବାକୁ ଦେଇପାରିବେ। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ତୁମେ କହିପାରିବ ଅମ୍ଳ କ୍ଷାର ଚିହ୍ନଟ କରିବ। ବିଭିନ୍ନ ଗୋଟେ ଆମର କ'ଣ କହୁଛି ପଦାର୍ଥ ଦେଇଦେବ, ସେଇଟା କେଉଁଟା ଅମ୍ଳୀୟ, କେଉଁଟା କ୍ଷାରୀୟ, ସେଗୁଡ଼ାକୁ କ'ଣ କରିବ ନା ଚିହ୍ନଟ କରିକି ବି ଦେଖିପାରିବ। ଏଇଟା ବି ଗୋଟେ ଏକ୍ସପେରିମେଣ୍ଟ ହେଇପାରିବ। ପିଲା ଏଠି କ'ଣ କରୁଛି ନା ନିଜେ ଏକ୍ସପେରିମେଣ୍ଟ କରିବ, ଗବେଷଣା କରିବ। ସେ ଯେଉଁ ରିସର୍ଚ୍ଚରୁ ବା ଏକ୍ସପେରିମେଣ୍ଟରୁ ସେ ଯାହା ଦେଖିଲା ବା ଯାହା କ'ଣ କରୁଛି ନା ତଥ୍ୟ ଗ୍ରହଣ କରୁଛି ବା ତଥ୍ୟ ସଂଗ୍ରହ କରୁଛି, ତା ଉପରେ ନେଇ କ'ଣ କରୁଛି ନା ସିଦ୍ଧାନ୍ତ ନେଉଛି। ତେଣୁକରି ଏଇଟା କ'ଣ ହେଉଛି ନା ତାର ପ୍ରତ୍ୟକ୍ଷ ଜ୍ଞାନ ଗଠନ ହେଉଛି ବା ସ୍ୱ ଜ୍ଞାନ ଗଠନ ହେଉଛି ବା ସ୍ୱ ଶିକ୍ଷଣ ଯେଉଁଟା କହୁଛୁ, ସେ ନିଜେ ଜ୍ଞାନ ଗଠନ କରୁଛି। ଏଠି ଟିଚର କେବଳ ତାକୁ କ'ଣ କଲେ ନା ଏନଭାୟରମେଣ୍ଟ ପ୍ରଦାନ କଲେ ବା ଏକ୍ସପେରିମେଣ୍ଟ କରିବାରେ କ'ଣ କରୁଛନ୍ତି ନା ସୁଯୋଗ ସୃଷ୍ଟି କରୁଛନ୍ତି ବା ପରୀକ୍ଷା କର ବୋଲି ଦିଗ ଦେଉଛନ୍ତି ବା ତାର ଯାହା ଦରକାର ପରୀକ୍ଷଣ ପାଇଁ ସେଇଟା ତାକୁ ଯୋଗାଉଛନ୍ତି। କ୍ଲିଅର? ତେଣୁକରି ତାର ଯେହେତୁ ପ୍ରତ୍ୟକ୍ଷ ବା ନିଜେ ଜ୍ଞାନ ଗଠନ କରୁଛି, ସେ ଜ୍ଞାନଟା କ'ଣ ହେବ ନା ଦୀର୍ଘସ୍ଥାୟୀ ହେବ। ଏହି ପଦ୍ଧତିରେ ସମସ୍ତ ଶିକ୍ଷାର୍ଥୀମାନଙ୍କର ବ୍ୟକ୍ତିଗତ ପାର୍ଥକ୍ୟ ଏବଂ ଆଗ୍ରହକୁ ବିଚାରକୁ ନିଆଯାଏ। ଫଳସ୍ୱରୂପ ଏହା ଶିକ୍ଷାଦାନର ଏକ ମାନସିକ ପଦ୍ଧତି ଭାବରେ ବିବେଚନା କରାଯାଏ। ତ ଏହି ପଦ୍ଧତିରେ କ'ଣ ହେଉଛି ନା ସମସ୍ତଙ୍କର କ'ଣ ହେଉଛି ନା ବ୍ୟକ୍ତିଗତ ପାର୍ଥକ୍ୟକୁ ବି ଏଠି କ'ଣ କରୁଛି ନା ଟିଚର ଦୃଷ୍ଟିରେ ରଖୁଛି। ତେଣୁକରି ଏଟାକୁ କ'ଣ କହିଲା ନା ଗୋଟେ ମାନସିକ ପଦ୍ଧତି ବି କୁହାଯାଇପାରିବ। କ୍ଲିଅର? ନେକ୍ସଟ କ'ଣ ଆସିଲା ଦେଖ, ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଫଳସ୍ୱରୂପ ଏହା ଏକ ଶିଶୁ କୈନ୍ଦ୍ରିକ ପଦ୍ଧତି ଭାବରେ ବିବେଚନା କରାଯାଏ। ଯେହେତୁ ଏଠି ଶିକ୍ଷାର୍ଥୀ କ'ଣ କରୁଛି ନା ନିଜେ ଇନଭଲ୍ଭ ହେଉଛି ବା ସକ୍ରିୟ ଅଂଶଗ୍ରହଣ କରୁଛି ଆଉ ନିଜ ଜ୍ଞାନ ନିଜେ ଗଠନ କରୁଛି ବା ସ୍ୱ ଶିକ୍ଷଣକୁ ଏଠି କ'ଣ କରାହେଉଛି ନା ପ୍ରାଧାନ୍ୟ ଦିଆହେଉଛି। ତେଣୁକରି ଏଇଟା ଗୋଟେ କି ପଦ୍ଧତି ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଶିକ୍ଷାର୍ଥୀ କ'ଣ କରିବ ନା ଶିକ୍ଷଣ ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ସେଣ୍ଟରରେ ରହିବ, ତା ଚାରିପଟରେ ବା ତାକୁ କ'ଣ କରିବେ ନା ଆସିଷ୍ଟ କରିବେ କିଏ ବା ଆସିଷ୍ଟ ମାନେ କ'ଣ ନା ସହାୟତା ପ୍ରଦାନ କରିବ କିଏ ନା ଶିକ୍ଷକ। ଶିକ୍ଷକ ଏଠି ଡାଇରେକ୍ଟଲି ଇନଭଲ୍ଭ ହେବନି। କ୍ଲିଅର? କାହା ପାଇଁ ସୁଯୋଗ ସୃଷ୍ଟି କରୁଛି ନା ଶିକ୍ଷାର୍ଥୀମାନଙ୍କ ପାଇଁ। ତେଣୁକରି ଏଇଟା ଗୋଟେ କି ପଦ୍ଧତି ନା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିବ କ'ଣ ନା ଆମର ପରୀକ୍ଷଣ ପଦ୍ଧତିଟା କେଉଁ ମେଥଡ଼ ଅଣ୍ଡରରେ ଆସିବ, ଶିକ୍ଷାର୍ଥୀ କେନ୍ଦ୍ରିକ ମେଥଡ଼ କି ଶିକ୍ଷା ଆମର କ'ଣ ନା ଶିକ୍ଷକ କେନ୍ଦ୍ରିକ ମେଥଡ଼ ବା ପଦ୍ଧତିରେ ଆସିବ, ତ ରାଇଟ୍ ଆନ୍ସର ହେବ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି।
ନେକ୍ସଟ ଆସିଲା କ'ଣ? ଯେହେତୁ କୌଣସି ଶିକ୍ଷାର୍ଥୀ ଶିକ୍ଷକଙ୍କ ବିଶ୍ୱାସ ଏବଂ ଆଦେଶ ଗ୍ରହଣ କରିବା ଆବଶ୍ୟକ କରନ୍ତି ନାହିଁ ଏବଂ ଲାବୋରେଟୋରୀରେ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରାଯାଏ, ଫଳସ୍ୱରୂପ ସେମାନେ ନିଜେ କାର୍ଯ୍ୟ କରି ବିଭିନ୍ନ ସୂଚନା ଶିଖିବା ଆରମ୍ଭ କରନ୍ତି। ସେ କହୁଛି କ'ଣ ନା ଏଠି ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆହେଉଛି ବା ତୁମେ ପରୀକ୍ଷଣ କରିକି ଦେଖ, ପରୀକ୍ଷଣ ଲବ୍ଧ ଜ୍ଞାନରୁ ନିଜର ଜ୍ଞାନ ଗଠନ କର। ତେଣୁକରି ଏଠି କ'ଣ ହେଉଛି ନା ସେ ସମ୍ପୂର୍ଣ୍ଣ ରୂପରେ ଟିଚର ଉପରେ ନିର୍ଭରଶୀଳ ନୁହଁ, ସେ ନିଜେ କରିକି କ'ଣ କରୁଛି ନା ଦେଖୁଛି, ନିଜେ ଦେଖୁଛି, ଯେଉଁଟା ପରୀକ୍ଷଣରୁ ଯେଉଁ ଜ୍ଞାନ କ'ଣ କରୁଛି ନା ଆହରଣ କରୁଛି ବା ପରୀକ୍ଷାରେ ଲବ୍ଧ ଜ୍ଞାନରୁ କ'ଣ କରୁଛି ନା ନିଜର ଜ୍ଞାନ ଗଠନ କରୁଛି। ତେଣୁକରି ତାର ଧାରଣାଟା କ'ଣ ହେଉଛି ନା ସୁଦୃଢ଼ ହେଉଛି। ଯେହେତୁ ସେ କ'ଣ କଲା ନା ଦେଖିକି ଶିଖିଲା ବା ଏକ୍ସପେରିମେଣ୍ଟ କରିକି ଶିଖୁଛି, ଠିକ୍ ଅଛି। ତେଣୁକରି ସେ ଟିଚରର ଧାରଣା ଉପରେ, ଟିଚର ଯଦି କହିବ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଉଛି, ସିଏ ସେଟାକୁ ବିଶ୍ୱାସ କରିବନି। କାହିଁକି ନା ସେ ନିଜେ ଦେଖିଛି ବା ନିଜେ ଏକ୍ସପେରିମେଣ୍ଟ କରିକି ଜାଣିଛି ଯେ ସୂର୍ଯ୍ୟଟା କେଉଁ ଦିଗରେ ଉଦୟ ହେଉଛି, ପୂର୍ବ ଦିଗରେ ଉଦୟ ହେଉଛି। ତେଣୁକରି ଟିଚରର ଧାରଣା ଉପରେ ତାର ଶିକ୍ଷା ବା ବେସ୍ଟା ସୃଷ୍ଟି ହେଉନାହିଁ, ସେ ନିଜେ ତାର କ'ଣ କରୁଛି ନା ଜ୍ଞାନ ଗଠନ କରୁଛି। କ୍ଲିଅର? ନେକ୍ସଟ କ'ଣ ଅଛି ଦେଖିବା। ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀମାନେ ନିଜେ ବିଭିନ୍ନ ଜିନିଷ ଅନୁସନ୍ଧାନ କରିବାକୁ ଶିଖନ୍ତି। ସେମାନେ ବିଭିନ୍ନ ବୈଜ୍ଞାନିକ ତଥ୍ୟ ଏବଂ ନୀତି ଯାଞ୍ଚ କରିବାକୁ ମଧ୍ୟ ଶିଖନ୍ତି। ଏହିପରି ଶିକ୍ଷାର୍ଥୀମାନେ ନିଜ ଜୀବନରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାରେ ସକ୍ଷମ ହୁଅନ୍ତି, ଯେହେତୁ ସେମାନେ ଉଚ୍ଚସ୍ତରର ଆତ୍ମବିଶ୍ୱାସର ଅଧିକାରୀ ହୋଇଥାନ୍ତି। ତ ଏଇ ଜିନିଷଟା ଯେତେବେଳେ ଛୋଟ ପିଲାମାନଙ୍କ ମଧ୍ୟରେ ବା ପରୀକ୍ଷଣ ମେଥଡ଼ଟା କ'ଣ ହେଉଛି ନା ଛୋଟ ପିଲାମାନଙ୍କ ମଧ୍ୟରେ କ'ଣ କରାହେଉଛି ନା ଶିଖାଯାଉଛି ବା ଛୋଟ ପିଲାଙ୍କୁ ଶିଖାଯାଉଛି, ସେ କ'ଣ କରୁଛନ୍ତି, ଧୀରେ ଧୀରେ ଏଇଟା ପ୍ରାକ୍ଟିସରେ ବା ହାବିଟ୍ରେ ପରିଣତ ହେଇଯାଉଛି। ଯଦି ତାଙ୍କ ଜୀବନରେ ବା ଭବିଷ୍ୟତରେ କୌଣସି ପ୍ରୋବ୍ଲେମ୍ ଦେଖାଗଲା, ସେ କ'ଣ କରୁଛନ୍ତି ନା ସେ ପ୍ରୋବ୍ଲେମ୍ର ରିଜନ୍କୁ ଖୋଜୁଛନ୍ତି, ତା ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି ଆଉ ତାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଇଲଜିକାଲ ବା ବିନା ଲଜିକ୍ରେ କୌଣସି କାମ କରୁନାହାନ୍ତି, ଯେହେତୁ ସେମାନେ ଜାଣିଛନ୍ତି ମୁଁ ଯଦି କ'ଣ କରିବି ନା ସମସ୍ୟାର କାରଣ ଖୋଜିବି ଆଉ ତାର ପନ୍ଥା କ'ଣ କରିବି ନା ବାହାର କରିବାକୁ ଚେଷ୍ଟା କରିବି, ନିଶ୍ଚିତ ରୂପରେ ବାହାରିବ। କାହିଁକି ତା ପାଖରେ କ'ଣ ନା ସେତିକି ଆତ୍ମବିଶ୍ୱାସ ଅଛି। ତେଣୁକରି ତାର ଜୀବନରେ ଯେକୌଣସି ବି ସମସ୍ୟା ଆସିଲା, ତାକୁ ସେ କ'ଣ କରୁଛି ନା ଆତ୍ମବିଶ୍ୱାସର ସହିତ ସମ୍ମୁଖୀନ ହେଉଛି। କ୍ଲିଅର? ନେକ୍ସଟ ଆସିଲା କ'ଣ ନା ଯେହେତୁ ଶିକ୍ଷାର୍ଥୀମାନେ ସିଧାସଳଖ ପରୀକ୍ଷାମୂଳକ କାର୍ଯ୍ୟରେ ନିୟୋଜିତ ହୁଅନ୍ତି ଏବଂ ବିଭିନ୍ନ ଜଟିଳ ଯନ୍ତ୍ରଗୁଡ଼ିକୁ ନିଜେ ପରିଚାଳନା କରନ୍ତି, ଏହିପରି ବିଭିନ୍ନ ପ୍ରକାର ବ୍ୟବହାରିକ କୌଶଳ ଏବଂ ଦକ୍ଷତା ସେମାନଙ୍କ ମଧ୍ୟରେ ବହୁ ପରିମାଣରେ ବିକଶିତ ହୁଏ, ଯାହା ସାହାଯ୍ୟରେ ସେମାନେ ସେମାନଙ୍କର ଜୀବିକା ନିର୍ବାହ କରିବାରେ ସଫଳ ବୋଲି ପ୍ରମାଣ କରନ୍ତି। ତ ସେ କହିଲା କ'ଣ ନା ଏଠି ଆମର ଯେଉଁ ଏବେ ନୂଆ ଶିକ୍ଷାନୀତି ହେଉଛି, କ'ଣ ହେଉଛି ନା ଆମକୁ ଦିଆଯିବ କ'ଣ ନା ସ୍କିଲ୍ ଡେଭଲପ୍ ଉପରେ ଅଧିକା ଫୋକସ୍ କରାହେବ। ଠିକ୍ ଅଛି। କାହିଁକି ସେମାନେ କହୁଛନ୍ତି ସ୍କିଲ୍ ଡେଭଲପ୍ ଉପରେ ଅଧିକା ଫୋକସ୍ କରିବ? କାହିଁକି ଯେହେତୁ ଏଇ ଯେଉଁ ଆମର ହେଉଛି କ'ଣ ଆମର ଥିଓରିଟିକାଲ ନଲେଜ ଦରକାର ନାହିଁ, ଆମର ପ୍ରାକ୍ଟିକାଲ ନଲେଜ ଦରକାର। 2021 ବା ଏଇ ଯେଉଁ ଯୁଗ ଅଛି ବା ଆମ ପ୍ରେଜେଣ୍ଟ ଏଜ୍ରେ ଆମର ପ୍ରାକ୍ଟିକାଲ ନଲେଜ ହେଉଛି ଅଧିକା ଇମ୍ପୋର୍ଟାନ୍ସ। ତୁମେ ଯେତେ ପ୍ରାକ୍ଟିକାଲ, ତୁମର ସ୍କିଲ୍ ଯେତେ ଉନ୍ନତ, ତୁମେ ସେତେ ସଫଳ। ଠିକ୍ ଅଛି। ତେଣୁକରି ଯେହେତୁ ଏଇଟା ଆମର କ'ଣ ହେଉଛି ନା ପିଲାମାନଙ୍କ ମଧ୍ୟରେ ବା ଛୋଟବେଳରୁ ସେମାନେ କ'ଣ କରୁଛନ୍ତି ନା ପରୀକ୍ଷାମୂଳକ ଭାବରେ କ'ଣ କରୁଛନ୍ତି ନା କାର୍ଯ୍ୟ କରୁଛନ୍ତି, ବିଭିନ୍ନ ସାଇଣ୍ଟିଫିକ୍ ଉପକରଣ ତାକୁ କ'ଣ କରୁଛନ୍ତି ନା ୟୁଜ୍ କରି ଶିଖୁଛନ୍ତି। ତାଙ୍କ ଭିତରେ କ'ଣ ହେଉଛି ନା ଏଇ ଯେଉଁ ଜିନିଷପତ୍ର ବା ବୈଜ୍ଞାନିକ ଉପକରଣ ୟୁଜ୍ କରିବାର ଯେଉଁ ଦକ୍ଷତାଟା କ'ଣ ହେଉଛି ନା ବୃଦ୍ଧି ପାଉଛି ବା ସେମାନେ ପ୍ରାକ୍ଟିକାଲି ସେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ ବା ପ୍ରାକ୍ଟିକାଲି ଏବୁଲ୍। ତେଣୁକରି ତାଙ୍କର ଯେଉଁ କାର୍ଯ୍ୟକ୍ଷେତ୍ର ରହିଲା, ସେ କ୍ଷେତ୍ରରେ ବି ସେମାନେ କ'ଣ କରିପାରିବେ ନା ନିଜର ଦକ୍ଷତା ବା ସ୍କିଲ୍କୁ ପ୍ରତିପାଦିତ କରିପାରିବେ। କ୍ଲିଅର? ନେକ୍ସଟ ଆସିଲା କ'ଣ? ଏହି ପଦ୍ଧତି ମାଧ୍ୟମରେ ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ସମ୍ପର୍କ ସୁଦୃଢ଼ ହୁଏ। ଯେହେତୁ ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ଠାରୁ ବ୍ୟବହାରିକ କାର୍ଯ୍ୟ କରିବା ପାଇଁ ଆବଶ୍ୟକ ମାର୍ଗଦର୍ଶନ ଆବଶ୍ୟକ କରୁଥିବା ବେଳେ ଶିକ୍ଷକ ସେମାନଙ୍କ ପ୍ରତି ଉପଯୁକ୍ତ ବ୍ୟକ୍ତିଗତ ଧ୍ୟାନ ପ୍ରଦାନ କରନ୍ତି, ଯାହାଦ୍ୱାରା ସମସ୍ତେ ପ୍ରତ୍ୟେକଙ୍କ ନିକଟତର ହୁଅନ୍ତି। ତ ଏଠି କ'ଣ ହେଲା ନା ଶିକ୍ଷକ ଏନଭାରମେଣ୍ଟ ତିଆରି କରୁଛି ବା ଫାସିଲିଟେଟର, ଯେଉଁଠି ଶିକ୍ଷାର୍ଥୀର ଆବଶ୍ୟକ ହେଉଛି ସେଠି ସିଏ କ'ଣ କରୁଛି ନା ଦିଗଦର୍ଶନ ଦେଉଛି। ଶିକ୍ଷାର୍ଥୀ କ'ଣ କରୁଛି ନା ଶିକ୍ଷକଙ୍କୁ ଆବଶ୍ୟକ କରୁଛି କେତେବେଳେ? ଯେଉଁଠି ତାର ଅସୁବିଧା ହେଉଛି ବା ଯେଉଁଠି ନିଜେ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିପାରୁନି, ଚେଷ୍ଟା କରୁଛି, ହେଉନି, ସେଠି କ'ଣ କରୁଛି ନା ଶିକ୍ଷାର୍ଥୀ ଶିକ୍ଷକଙ୍କର କ'ଣ କରୁଛି ନା ସହାୟତା ଆବଶ୍ୟକତା କରୁଛି ଆଉ ଶିକ୍ଷକ କ'ଣ କରୁଛନ୍ତି ନା ସେଠି ତାକୁ ସହାୟତା ପ୍ରଦାନ କରୁଛନ୍ତି। ଫଳରେ କ'ଣ ହେଉଛି ନା ଶିକ୍ଷକ ଆଉ ଶିକ୍ଷାର୍ଥୀ ମଧ୍ୟରେ ବଣ୍ଡିଙ୍ଗଟା, ଯେଉଁ ଆମର ସମ୍ପର୍କ ଅଛି, ସେଇଟା ସୁଦୃଢ଼ ରହୁଛି। କ୍ଲିଅର? ତ ନେକ୍ସଟ ଦେଖିବା। ଆରେ ବାପାରେ, ଏହି ପଦ୍ଧତି ସହିତ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବିଭିନ୍ନ ଭଲ ଅଭ୍ୟାସ ବିକାଶ କରିପାରନ୍ତି। ଏଠି କ'ଣ କରୁଛି ନା ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଭଲ ଗୁଣ, କ'ଣ ଭଲ ଗୁଣ ଦେଖ ନା ତାଙ୍କ ମଧ୍ୟରେ କ'ଣ ହେଇପାରିବ, ଫଳ ଦଳଗତ କାର୍ଯ୍ୟର ବିକାଶ ହେଇପାରିବ। ସେମାନେ କ'ଣ କରିବେ ନା ଗ୍ରୁପ୍ ହେଇକି ବା ଗ୍ରୁପ୍ ଫର୍ମେସନ୍ ହେଇକି କ'ଣ କରୁଛନ୍ତି ନା ଗୋଟେ ସମସ୍ୟାର ସମାଧାନକୁ ଖୋଜିକି ବାହାର କରୁଛନ୍ତି ବା ପରୀକ୍ଷା ନିରୀକ୍ଷା କରିକି ଦେଖୁଛନ୍ତି। ତା ଭିତରେ କ'ଣ, ଯେତେବେଳେ ଦଳଗତ ବା ଦଳରେ ଗୋଟେ କାମ କରୁଛନ୍ତି ବା ଦଳରେ ରହୁଛନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗର ମନୋବୃତ୍ତି କ'ଣ ହେଉଛି ନା ବୃଦ୍ଧି ପାଉଛି। କ୍ଲିଅର? ଆଉ କ'ଣ ହେଇପାରିବ ନା ଏକ୍ସପେରିମେଣ୍ଟ ବା ଅନୁସନ୍ଧାନମୂଳକ ବା ରିସର୍ଚ୍ଚ କାପାସିଟି ବା ରିସର୍ଚ୍ଚ କରିବାର ଇଚ୍ଛା ବି ପିଲା ମଧ୍ୟରେ କ'ଣ ହେଉଛି ନା ଡେଭଲପ୍ ହେଉଛି। ସେ ଗୋଟେ ଜିନିଷର କାରଣ ଖୋଜିବାକୁ ସବୁବେଳେ ଚେଷ୍ଟା କରୁଛି। ଆଉ କ'ଣ ହେଉଛି ନା ସଚେତନତା, ଆନ୍ତରିକତା ଏବଂ ସତ୍ୟତାର ଗୁଣ ମଧ୍ୟ ବିକଶିତ। ସତ୍ୟତା କ'ଣ ନା ସେ ଟ୍ରୁଥକୁ ଖୋଜି। ସାଇନ୍ସ ମାନେ କ'ଣ ନା ଲଜିକ୍ର ସହିତ ଯେଉଁଟା ସତ୍ୟ ବା ଲଜିକ୍ ଦେଖେଇକି ସେ କ'ଣ କରୁଛି ନା ଗୋଟେ ମାନେ କ'ଣ କଥାକୁ ବା ଅନୁମାନକୁ ସତ୍ୟ ବା ଠିକ୍ ବା ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି। ତେଣୁକରି ଏଠି କ'ଣ ହେଲା, ତା ଭିତରେ ସତ୍ୟକୁ ଅନୁସନ୍ଧାନ କରିବାର କାପାସିଟି ବା ଇଚ୍ଛାଟା ତା ଭିତରେ କ'ଣ ହେଉଛି ନା ଜାଗ୍ରତ ହେଉଛି ବା ଡେଭଲପ୍ ହେଉଛି। ସେ ଗୁଣଟା ବି ତା ଭିତରେ କ'ଣ ହେଉଛି ନା ଏଇ ଯେଉଁ ପଦ୍ଧତି ମାଧ୍ୟମରେ ବା ପରୀକ୍ଷଣ ପଦ୍ଧତି ମାଧ୍ୟମରେ ଇନଭଲ୍ଭ କରାଯାଇପାରିବ ବା ତାକୁ ଶିଖାଯାଇପାରିବ। କ୍ଲିଅର? ନେକ୍ସଟ ଆସିଲା, ଯେତେବେଳେ ଶିକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷାମୂଳକ କାର୍ଯ୍ୟରେ ସଫଳତା ପାଆନ୍ତି, ସେତେବେଳେ ସେମାନେ କୃତିତ୍ୱର ଏକ ଭାବନା ପ୍ରାପ୍ତ କରନ୍ତି, ଯାହା ସେମାନଙ୍କୁ ଜୀବନର ସମସ୍ତ କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ଯଥେଷ୍ଟ ପରିମାଣରେ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ତ ଏଠି କ'ଣ କରୁଛି ନା ପରୀକ୍ଷା କରୁଛି। ପରୀକ୍ଷା କରିକି ତାର ଅନୁମାନଟାକୁ ସେ କ'ଣ କରୁଛି ନା ଠିକ୍ ବା ଭୁଲ କରିବାରେ କ'ଣ କରୁଛି ନା ଚେଷ୍ଟା କରୁଛି ଠିକ୍ ବା ଭୁଲ ଦର୍ଶାଇବା ପାଇଁ। ସେ ସେତେବେଳେ ପରୀକ୍ଷା କରୁଛି ବା ପରୀକ୍ଷା କରିକି କ'ଣ କରୁଛି ନା ସଫଳତା ପାଉଛି। ତ ସେ ପରୀକ୍ଷା କରିକି ସଫଳତା ପାଉଛି ମାନେ କିଛି ଟାଇମ୍ ନେଇଥିବ, ଧୈର୍ଯ୍ୟର ସହିତ ତାକୁ କ'ଣ କରୁଛି ନା ରେଜଲ୍ଟ ବାହାରୁଛି ବା ପରୀକ୍ଷାର ଫଳାଫଳ କେତେବେଳେ ବାହାରୁଛି ବା ପରୀକ୍ଷଣ ସେ ଯେଉଁ କରିଥିଲା ସେ ସାଙ୍ଗେ ସାଙ୍ଗେ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କିଛି ଫଳାଫଳ କ'ଣ ହେଉଛି ନା କିଛି ଅବଜରଭେସନ୍ କଲା ପରେ ବା ଗୋଟେ ଲଙ୍ଗ୍ ଟର୍ମ ବା ବହୁତ ଟାଇମ୍ ଲାଗୁଛି। ତ ଏଠି କ'ଣ ହେଉଛି ନା ତା ଧୈର୍ଯ୍ୟ ଶକ୍ତି ବଢ଼ୁଛି। ତା ସେ ଧୈର୍ଯ୍ୟ ଶକ୍ତି ବା ଲାଷ୍ଟକୁ ଯେତେବେଳେ ସେ କ'ଣ କରୁଛି ନା ପରୀକ୍ଷଣ ସଫଳ ହେଉଛି, ସେ କ'ଣ କରୁଛି ନା ମୁଁ କରିକି ଦେଖେଇ ପାରିଲି, ତାର ଯେଉଁ ଆତ୍ମବିଶ୍ୱାସଟା ବଢ଼ୁଛି, ସେଟା କ'ଣ କରୁଛି ନା ତାକୁ ଆଗାମୀ କ୍ଷେତ୍ରରେ ବା ଆଗାମୀ ଜୀବନରେ କ'ଣ କରୁଛି ନା ସହାୟତା ପ୍ରଦାନ କରୁଛି। ସେ କୃତିତ୍ୱ ଯେଉଁ ପାଇଲା ବା ଯେଉଁ ସଫଳ ହେଲା, ତାର ଗୋଟେ ଅନୁଭବ, ତୁମେ ବହୁତ ପରିଶ୍ରମ କରି ଗୋଟେ ଜିନିଷ ଆଚିଭ୍ କରିଥିବ, ତାର ଯେଉଁ ଏକ୍ସାଇଟମେଣ୍ଟ ରହିଲା ତୁମ ଭିତରେ ବା ତାର ଯେଉଁ ଖୁସିଟା, ସେଟା ଦୀର୍ଘସ୍ଥାୟୀ ବା ସେ ଆଚିଭମେଣ୍ଟଟା ହେଉଛି କ'ଣ ନା ତାକୁ ତୁମକୁ ଅଲଗା ପ୍ରକାରର ଗୋଟେ କ'ଣ ଦେବ ନା ଅନୁଭବ ଦିଏ, ତା ଭିତରେ ଗୋଟେ ଇମୋସନ୍ କ୍ରିଏଟ୍ କରେ। ତ ସେ ସବୁବେଳେ କ'ଣ କରିବ ନା ସେ ଇମୋସନ୍ଟାକୁ ବା ସେ ଯେଉଁ ଖୁସିଟା ଥରେ ପାଇଥିଲା, ଆଚିଭ୍ କରିଥିଲା, ସେଟାକୁ ପାଇବାକୁ ଚେଷ୍ଟା କରିବ, ଯେଉଁଟା ତାକୁ ସଫଳତା ଆଣିକି ଦେବ। କ୍ଲିଅର? ତ ଇଏ ଥିଲା ଆମର କ'ଣ ନା ପରୀକ୍ଷଣ ପଦ୍ଧତିର ମେରିଟ୍ସ। ଦେନ୍ ଦେଖିବା କ'ଣ ନା ଡିମେରିଟ୍ କ'ଣ ଅଛି ୟାର। ଠିକ୍ ଅଛି। ତ ଏହି ପଦ୍ଧତିରେ କିଛି ନିର୍ଦ୍ଦିଷ୍ଟ ପ୍ରକାରର ସୀମାବଦ୍ଧତା ମଧ୍ୟ ଅଛି, ଯାହା ମଧ୍ୟରୁ କେତେକ ନିମ୍ନଲିଖିତ ଅଟେ। ତ ଦେଖ କ'ଣ କ'ଣ ରହିଲା। କିଛି ପ୍ରକାରର ଜ୍ଞାନ ଅଛି ଯାହା ପରୀକ୍ଷଣ ମାଧ୍ୟମରେ ଯାଞ୍ଚ କରାଯାଇପାରିବ ନାହିଁ, ଫଳସ୍ୱରୂପ ଏହି ପଦ୍ଧତିର ସୀମିତ ପ୍ରୟୋଗତା ଅଛି। କିଛି ଜ୍ଞାନ ଅଛି ଯାହାକୁ ତୁମେ କ'ଣ କରିପାରିବନି, ସବୁଯାକ ଜିନିଷ ଏକ୍ସପେରିମେଣ୍ଟ କରିକି ଦେଖାଯାଇପାରିବନି ବା ଦେଖିବା ପସିବୁଲ୍ ନୁହେଁ। ତେଣୁକରି ଏଇଟା ସବୁ କ୍ଷେତ୍ରରେ ବା ସବୁ ସାଇଣ୍ଟିଫିକ୍ ଇଏରେ କ'ଣ କରିପାରିବନି, ମାନେ ଜେନେରାଲି ସ୍କୁଲରେ ବା ସ୍କୁଲ କ୍ଷେତ୍ରରେ ବା ସ୍କୁଲ ପରିସରରେ ପରୀକ୍ଷଣ କରିକି ଦେଖାଯାଇପାରିବ ନାହିଁ। କେବଳ ଏତିକି ନୁହେଁ, ସାଧାରଣତଃ ଏହା ଦେଖାଯାଏ ଯେ ଶିକ୍ଷକମାନେ ଛାତ୍ରମାନଙ୍କୁ ନିରପେକ୍ଷ ଭାବରେ ପରୀକ୍ଷଣ କରିବାକୁ ଅନୁମତି ଦିଅନ୍ତି ନାହିଁ, କାରଣ ଏଥିରେ କିଛି ପ୍ରକାର ଦୁର୍ଘଟଣା ହେବାର ଆଶଙ୍କା ରହିଥାଏ। ଫର୍ ଏକ୍ଜାମ୍ପଲ୍, କୌଣସି ଏକ୍ସପେରିମେଣ୍ଟରେ ତୁମର ହାଇଡ୍ରୋକ୍ଲୋରିକ୍ କନସେନ୍ଟ୍ରେଟ୍ HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର କ'ଣ ହେଉଛି ନା ଆବଶ୍ୟକତା ରହିଛି। ତ ସେଠି ଟିଚର ଗୋଟେ ଛୋଟ ପିଲାକୁ ଦେଇପାରିବନି କି ତୁ ଯାଇକି ଏସିଡ଼୍ରେ କ'ଣ କର ନା ଏକ୍ସପେରିମେଣ୍ଟ କରେ, କାହିଁକି ସେଟା ହାର୍ମଫୁଲ୍ ହେଇପାରିବ। ଯଦି ସେମିତି କିଛି ହେଲା ପିଲାମାନଙ୍କର କ୍ଷତି ହେବ। ତେଣୁକରି ଏଠି ପୂର୍ଣ୍ଣ ସ୍ୱାଧୀନତା ଦେଇପାରିବନି କିଏ? ଶିକ୍ଷକ। ଏଇଟା ବି ଗୋଟେ ତାର କ'ଣ ହେଉଛି ନା ଡିମେରିଟ୍। ନେକ୍ସଟ ଆସିଲା କ'ଣ ନା ଯେହେତୁ ସମସ୍ତ ଛାତ୍ରମାନେ ପରୀକ୍ଷଣ କାର୍ଯ୍ୟରେ ଜଡ଼ିତ ହୁଅନ୍ତି, ଯେଉଁଥିପାଇଁ ସେମାନଙ୍କୁ ପୃଥକ ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ଆବଶ୍ୟକ ହୋଇଯାଏ। କିନ୍ତୁ ଶିକ୍ଷକମାନଙ୍କ ପାଇଁ ଏହା ସମ୍ଭବ ନୁହେଁ, କାରଣ ଆମ ଦେଶର ମୁଖ୍ୟ ସମସ୍ୟା ହେଉଛି ସମ୍ବଳର ଅଭାବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ଯେ ବିଦ୍ୟାଳୟରେ ଏହି ପଦ୍ଧତି କାହିଁକି ସୀମିତ ପରିମାଣରେ ବ୍ୟବହୃତ ହୁଏ।
ତ ଏଠି କ'ଣ କହୁଛି ନା ପରୀକ୍ଷଣ କାର୍ଯ୍ୟରେ ସମସ୍ତେ ଏଠି କ'ଣ ହେଉଛି, ନିଜେ ଏକ୍ସପେରିମେଣ୍ଟ କରିକି ଶିଖୁଛନ୍ତି। ଯଦି 50 ଜଣ ଅଛନ୍ତି, 50ଟା କ'ଣ ଦରକାର ନା କିଟ୍ ଦରକାର ଏକ୍ସପେରିମେଣ୍ଟ କରିବା ପାଇଁ। ତ ଏଇଟା ସବୁ କ୍ଷେତ୍ରରେ ବା ସମ୍ବଳ ସମସ୍ତଙ୍କୁ କ'ଣ ହେବ ନା ସମ୍ବଳ ଯୋଗାଇବାଟା ପସିବୁଲ୍ ହୁଏ ନାହିଁ। କାହିଁକି? ଏଠି ଆମର ଲେଖା ହେଇଛି କ'ଣ, ମୁଖ୍ୟ ସମସ୍ୟା ହେଉଛି ସମ୍ବଳର ଅଭାବ। ଆକ୍ଚୁଆଲି ସମ୍ବଳର ଅଭାବ ନୁହେଁ, ଏଇଟା ହେଉଛି ମନୋବୃତ୍ତିର ଅଭାବ। ଠିକ୍ ଅଛି। ଯଦି ମନୋବୃତ୍ତି ଥିବ, ଦେନ୍ ସବୁ ଜିନିଷ ସମ୍ଭବ ବା ପସିବୁଲ୍। ବାହାର ଦେଶରେ ହେଇପାରୁଛି, ଆମ ଦେଶରେ କାହିଁକି ହେଇପାରିବନି? ହେଇପାରିବ। କିନ୍ତୁ ଗଭର୍ଣ୍ଣମେଣ୍ଟର ହଉ ବା ଶିକ୍ଷକର ହଉ, ଏଇଟା କ'ଣ ହେଉଛି ନା ପଛରେ ମନୋବୃତ୍ତିର ଅଭାବ ଅଛି। ତେଣୁକରି ସମ୍ବଳ ଅଭାବଟା ଗୋଟେ ହେଉଛି ବାହାନା। ତମେ ଲେଖିବନି, ଲେଖିଲେ ଭୁଲ ମାର୍କ ମାନେ ଆଳୁ ପାଇକି ଆସିବ। ତମକୁ ଯାହା ପଢ଼ା ହେଇଛି ମାର୍କ ରଖିବାର ଅଛି, ଲେଖିବ ସମ୍ବଳର ଅଭାବ ବୋଲି। କ୍ଲିଅର? ନେକ୍ସଟ କ'ଣ ଅଛି ଦେଖ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସୁବିଧା କ୍ରୟ ପାଇଁ ବିପୁଳ ପରିମାଣର ପାଣ୍ଠି ଆବଶ୍ୟକ, ଯେଉଁଥିପାଇଁ ଏହି ପଦ୍ଧତି ମହଙ୍ଗା ବୋଲି ଧରାଯାଏ। ଆମ ଦେଶର ବିଦ୍ୟାଳୟରେ, ବିଶେଷ କରି ସରକାରୀ ବିଦ୍ୟାଳୟରେ ଏହିପରି ପଦ୍ଧତିର ବ୍ୟବହାର କରିବା ସମ୍ଭବ ନୁହେଁ। ସବୁ ଜିନିଷ ସମ୍ଭବ, ଯେଉଁ ଜିନିଷ ଡିସ୍କସନ୍ କରିକି ଆଇଲି, ମନୋବୃତ୍ତିର ଅଭାବ। 5T school କରିବ, ତା ଦେହରେ କଲର୍ ବୁଳିବ, କିନ୍ତୁ ଏକ୍ସପେରିମେଣ୍ଟ କରିବା ପାଇଁ ଜିନିଷ ଦେବନି। ଏକ୍ସପେରିମେଣ୍ଟ କରିବ, ଖର୍ଚ୍ଚ ହେଇଯିବ ବୋଲି ଟିଚର କହିବ ମୁଁ କରିକି ଦେଖେଇ ଦେଉଛି, ତୁମେ ଦେଖ, ଏଇଭଳିଆ ଜିନିଷ ଆଉ କ'ଣ। ନେକ୍ସଟ ଆସିଛି କ'ଣ ନା ଯେହେତୁ ପ୍ରତ୍ୟେକ ଶିକ୍ଷାର୍ଥୀ ମାନେ ପରୀକ୍ଷଣ କରି ଶିଖିବେ ବୋଲି ଆଶା କରାଯାଏ, ଏଣୁ ଏହା କେତେକ ବିଶେଷଜ୍ଞଙ୍କ ଦ୍ୱାରା ଅନୁଭବ ହୁଏ ଯେ ଏହି ପଦ୍ଧତିରେ ଶିକ୍ଷାର୍ଥୀମାନଙ୍କ ଠାରୁ ଅଧିକ ଆଶା, ଏହି ପଦ୍ଧତିଟା କ'ଣ କରୁଛି ନା ଶିକ୍ଷାର୍ଥୀମାନଙ୍କ ଠାରୁ ଅଧିକ ଆଶା କରୁଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଗୋଟେ ସ୍କୁଲ ଅଛି ବା ସ୍କୁଲରେ ସମସ୍ତଙ୍କର ମାନସିକ ବିକାଶ ବା ଦକ୍ଷତା, ବୌଦ୍ଧିକ ଦକ୍ଷତା ସମାନ ନୁହଁ, ସମସ୍ତଙ୍କର ଆବିଲିଟି ସମାନ ନୁହଁ। ସମସ୍ତେ ଗୋଟେ ପ୍ରକାର ଏକ୍ସପେରିମେଣ୍ଟ କରିପାରିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ନାହିଁ। କାହିଁକି ନାହିଁ? ସେଟା ଅଯଥା ତାଙ୍କ ଉପରେ କ'ଣ କରୁଛି ନା ଚାପ ପକାଉଛି। ଯେଉଁମାନେ କ'ଣ ନା ହାଇ ଲେଭେଲରେ ଅଛନ୍ତି ବା ଯେଉଁମାନେ ଉଚ୍ଚ ବର୍ଗରେ ଅଛନ୍ତି, ଯାହାର ଧୀଶକ୍ତି ଅଧିକା, ଯେଉଁମାନେ ଶିକ୍ଷଣ ପ୍ରତି ଆଗ୍ରହୀ, ସେମାନେ ଏଇ ଜିନିଷର କ'ଣ ହେବ ନା ତାଙ୍କ ପ୍ରତି ଫାଇଦା ହେବ ବା ଏଇଟା ତାଙ୍କ ପ୍ରତି କ'ଣ ଲାଭଦାୟକ। କିନ୍ତୁ ଯେଉଁମାନେ ନିମ୍ନ ଶ୍ରେଣୀର ବା ଯେଉଁମାନଙ୍କର ନିମ୍ନ ଶ୍ରେଣୀର ତ ନୁହଁ, ଯେଉଁମାନଙ୍କର ବୌଦ୍ଧିକ ବିକାଶ ବା ଜ୍ଞାନଗତ ଦକ୍ଷତାଟା ବା ଆମର କ'ଣ ହେଉଛି ନା ବୌଦ୍ଧିକ ଦକ୍ଷତା ଅନ୍ୟମାନଙ୍କ ଠାରୁ କ'ଣ ହେଉଛି ନା କମ୍ ଅଛି, ସେମାନେ ଏ ପ୍ରୋସେସଟା ତାଙ୍କ ଉପରେ କ'ଣ ନା ବୋଝ ହେଲା ଭଳିଆ ଜଣାପଡ଼େ ବା ତାଙ୍କୁ ଗୋଟେ ବର୍ଡ଼ନ ଭଳିଆ ଫିଲ୍ ହୁଏ। କାହିଁକି ନା ସେମାନେ ତାଙ୍କୁ କ'ଣ କରାଯିବା ଦରକାର, ତାଙ୍କୁ ଫାଷ୍ଟ ଦେଖେଇବା ଦରକାର ଯେ ଏଇ ଜିନିଷଟା ଏଇଭଳିଆ ହେଉଛି, ତୁମେ ଏଇ ଜିନିଷ କର, ନହେଲେ ତାଙ୍କ ଉପରେ କ'ଣ ହେବ ନା ବର୍ଡ଼ନ ଭଳିଆ ହେଇଯିବ। ଆମେ ଏଠି କ'ଣ କରୁଛନ୍ତି ବା ଏଇ ପଦ୍ଧତିଟା ଶିକ୍ଷାର୍ଥୀମାନଙ୍କ ଠାରୁ ଅଧିକା ଏକ୍ସପେକ୍ଟେସନ୍ କରୁଛି ଯେ ପିଲାଟା ନିଜେ କରିକି ଶିଖିପାରିବ ବୋଲି ଆଶା କରୁଛି, କିନ୍ତୁ ସମସ୍ତେ କରିକି ଶିଖିପାରିବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। କ୍ଲିଅର? ଏହି ପଦ୍ଧତିରେ ଶିକ୍ଷାର୍ଥୀମାନେ ନିଜ ଉପରେ ଭାରି ବୋଝ ଅନୁଭବ କରନ୍ତି। ଫଳସ୍ୱରୂପ ସେମାନେ ସେମାନଙ୍କର ପୂର୍ଣ୍ଣ କ୍ଷମତା ସହିତ ଅନୁସନ୍ଧାନ ଏବଂ ଅନୁସନ୍ଧାନ ପ୍ରକ୍ରିୟାରେ ଜଡ଼ିତ ହୁଅନ୍ତି ନାହିଁ। ତ ଏଠି କ'ଣ ହେଲା, ସେ ଡରିଯିବ ଯେ ଜଣର ଯଦି ଏକ୍ସପିରିଏନ୍ସ ନାହିଁ ବା ପୂର୍ବରୁ ଅନୁଭୂତି ନାହିଁ, ତାକୁ ଯଦି ଡାଇରେକ୍ଟ କୁହାହେବ ତୁ ଲାବୋରେଟୋରୀରେ ଯାଇକି ଏକ୍ସପେରିମେଣ୍ଟ କର, ସେ ତ ଜିନିଷ ଜାଣିନଥିବ କି ଶିଖିନଥିବ, ଏକ୍ସପେରିମେଣ୍ଟ କ'ଣ କରିବ? ତ ଏଇଟା ତାକୁ କ'ଣ ହୁଏ ନା ଡର ବା ତା ଭିତରେ ଗୋଟେ ଭୟ ଜାଗ୍ରତ କରାଏ। କାହା ପ୍ରତି ନା ଶିକ୍ଷାୟତନ ପ୍ରତି। ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ନୁହେଁ ଏଇ ପ୍ରୋସେସ୍। କ୍ଲିଅର? କେବଳ ଶିକ୍ଷାର୍ଥୀମାନେ ସେମାନଙ୍କ ଉପରେ ବହୁତ ବୋଝ ଅନୁଭବ କରନ୍ତି ନାହିଁ, ଶିକ୍ଷକଙ୍କର ମଧ୍ୟ ସମାନ ପ୍ରକାରର ପ୍ରବୃତ୍ତି ଅଛି। ତ କେବଳ ଶିକ୍ଷାର୍ଥୀ ଅନୁଭବ କରୁନାହାନ୍ତି, ଶିକ୍ଷକ ମଧ୍ୟ କ'ଣ କରୁଛି ନା ଅନୁଭବ କରୁଛି। ବେଳେବେଳେ ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିଗତ ଆବଶ୍ୟକତାକୁ ଯୋଗାଇବା କଷ୍ଟସାଧ୍ୟ ହୁଏ, କାରଣ ସେମାନେ ପରସ୍ପର ଠାରୁ ଯଥେଷ୍ଟ ପରିମାଣରେ ଭିନ୍ନ ଅଟନ୍ତି। ତ ସମସ୍ତଙ୍କ ପାଇଁ ସବୁ ପ୍ରକାର ପରିବେଶ ଯୋଗାଇବା ସମ୍ଭବପର ନୁହେଁ। କିଏ ଯଦି ଅଧିକା ସ୍ପିଡ଼ରେ କରୁଛି, କିଏ କମ୍ ସ୍ପିଡ଼ରେ କରିବ। କିଏ ଯଦି ଅଧିକା ଶୀଘ୍ର ଶିଖୁଛି, ଆଉ ଜଣେ କ'ଣ କରୁଛି ନା ଧୀରେ ଶିଖୁଛି। ତ ଜଣଙ୍କ ପାଇଁ ଅଲଗା ପରିବେଶ, ଆଉ ଜଣଙ୍କ ପାଇଁ ଅଲଗା ପରିବେଶ, ସବୁବେଳେ କ୍ରିଏଟ୍ କରିବା ପସିବୁଲ୍ ନୁହେଁ। ଜଣେ ଶିକ୍ଷକ ତ ଥିବ ନା ହଜାର ମାନେ ପ୍ରତି ପିଲା ପାଇଁ ପ୍ରତି ଶିକ୍ଷକ ହେଇପାରିବ କି? ଆମର ତ 35:1 ଅଛି, 35 ଜଣ ଛୁଆକୁ ଗୋଟେ ଶିକ୍ଷକ। ତ 35 ଜଣ ଛୁଆକୁ 35 ପ୍ରକାର ଏନଭାୟରନମେଣ୍ଟ ଦେଖେଇବା ବା 35 ପ୍ରକାରର କ'ଣ ହେବ ନା ତାର କ'ଣ ତାର ଆବଶ୍ୟକତାକୁ ବୁଝିକି କ'ଣ କରିବା ନା 35 ପ୍ରକାର ଜିନିଷ ତାକୁ କ'ଣ କରିବା ନା ସପୋର୍ଟ ଦେବା, 35 ପ୍ରକାର ୱେରେ ସପୋର୍ଟ ଦେବା, ଏଇଟା ଗୋଟେ ଟିଚର ପାଖରେ ପସିବୁଲ୍ ନୁହେଁ। 35 କଥା ଛାଡ଼, 5ଟା 7ଟା ଯଦି ବି ଆମର କ'ଣ ହେଇଯାଉଛି ନା ଭିନ୍ନତା ଦେଖାଯାଉଛି ବା ଗ୍ରୁପ୍ ତିଆରି ହେଇଯାଉଛି, ସେଠି ବି ଟିଚର ପକ୍ଷରେ କ'ଣ ହେଇଯିବ, ଏଇଟା କଷ୍ଟସାଧ୍ୟ ହେଇଯିବ। ସେଠି କ'ଣ ହେବ ନା ଟିଚର ସେଠି ତା ଉପରେ ବୋଝ ବୋଲି ବା ସେଟା ଗୋଟେ ବର୍ଡ଼ନ ବୋଲି କ'ଣ କରିବ ନା ଆକ୍ସେପ୍ଟ କରିବ ତାକୁ। ଏହାର ଫଳସ୍ୱରୂପ ଛାତ୍ରମାନେ ନିରାଶ ହୁଅନ୍ତି, କାହିଁକି ନା ସେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। ଠିକ୍ ଅଛି, ଜଣେ ଟିଚର କେତେ ଜଣଙ୍କ ପାଖରେ ପହଞ୍ଚିବ? ଏଇଟା ପସିବୁଲ୍ ନୁହଁ। ତ ଯିଏ ଆଶା କରୁଥିବ ତା ପାଖକୁ ବି ଯାଇପାରୁନି। ତ ଏଠି କ'ଣ ହେଉଛି ନା ଛାତ୍ର କ'ଣ ହେଉଛି, ନିରାଶ ହେଉଛି, କାହିଁକି ନା ସେ ଶିକ୍ଷକଙ୍କ ଠାରୁ ଉପଯୁକ୍ତ କ'ଣ ପାଉନି ନା ସାଧନ ପାଉନି ବା ଉପଯୁକ୍ତ କ'ଣ ପାଉନି ନା ସମୟ ପାଉନି। ସେ ଶିକ୍ଷକ ଯେତିକି ସମୟ ଦେଇପାରିବା କଥା ବା ଯେତିକି ଏଫର୍ଟ ଦେବା କଥା ସେ କାହାକୁ ନା ସେ ଯେଉଁ ଯେତିକି ଯେଉଁ ଛାତ୍ରକୁ ବା ଆମର ଶିକ୍ଷାର୍ଥୀକୁ, ସେତିକି ଏଫର୍ଟ ସେ କ'ଣ କରିପାରୁନି, ଦେଇପାରୁନି। ଠିକ୍। ଫଳସ୍ୱରୂପ ଶିକ୍ଷକମାନଙ୍କ ପାଇଁ ସେମାନଙ୍କୁ ଠିକ୍ ସମୟରେ ସାହାଯ୍ୟ ଏବଂ ମାର୍ଗଦର୍ଶନ ଦେବା ଅତ୍ୟନ୍ତ କ'ଣ ହେଉଛି ନା କଷ୍ଟସାଧ୍ୟ ହେଇଯାଉଛି। ଠିକ୍। ଏହି ପଦ୍ଧତିକୁ କେବଳ ଅଭିଜ୍ଞ ଏବଂ ଭଲ ଯୋଗ୍ୟ ଶିକ୍ଷକ ବ୍ୟବହାର କରିପାରିବେ, ନହେଲେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇପାରିବ ନାହିଁ। ତ ଏଠି କ'ଣ କହୁଛି ନା ଶିକ୍ଷକମାନଙ୍କର ଟ୍ରେନିଂର ଆବଶ୍ୟକତା ଅଛି, ଯେଉଁମାନେ ହେଉଛନ୍ତି ଏକ୍ସପିରିଏନ୍ସ ଟିଚର, ଆଉ ସେମାନେ କ'ଣ କରିପାରିବେ ନା ଏଇ ପଦ୍ଧତିଟାକୁ ସୁଚାରୁ ରୂପରେ କ'ଣ କରିପାରିବେ ନା ଚଳାଇ ପାରିବେ। ନହେଲେ ତୁମର ଏଇ ପଦ୍ଧତିରୁ ଯେତିକି ଆମର ଏକ୍ସପେକ୍ଟ କରିବା କଥା ସେତିକି ଏକ୍ସପେକ୍ଟେସନ୍ ହେବନି ବା ସେତିକି ଆମର କ'ଣ ନା ଫଳପ୍ରଦ ହେଇପାରିବ ନାହିଁ। କ୍ଲିଅର? ତ ଆ ସହିତ ତୁମର ଦୁଇଟା ମେଥଡ଼ ସରିଗଲା ବା ପଦ୍ଧତି ସରିଗଲା। ଗୋଟେ ହେଉଛି ଆମର କ'ଣ କ୍ଷେତ୍ର ପରିଭ୍ରମଣ ପଦ୍ଧତି, ଆଉ ଗୋଟେ ହେଉଛି ଆମର ପରୀକ୍ଷଣ ପଦ୍ଧତି। I Hope ଆ ଭିତରେ ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ନଥିବ। ଯଦି ଡାଉଟ୍ ଅଛି, then you may ask in the କ'ଣ ଆମର ସିଡିପ୍ ଡାଉଟ୍ ସେକ୍ସନ୍ ଯେଉଁ ଅଛି, ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ପଚାରିପାରିବେ। ନହେଲେ ଲାଇଭ୍ ସେସନ୍କୁ ଅପେକ୍ଷା କରନ୍ତୁ, ଲାଇଭ୍ ସେକ୍ସନ୍ରେ ଆପଣ ଡାଇରେକ୍ଟଲି ଡାଉଟ୍ ପଚାରିପାରିବେ। Thank you very much. Next କ୍ଲାସ୍ରେ ଦେଖା ହେବ ଆଉ ଗୋଟେ ନୂଆ ମେଥଡ଼ ସହିତ।